ପ୍ରଥମ ପିତର 4 ଅଧ୍ୟାୟ 7 ପଦ। First Peter 4:7.
ମାତ୍ର
ଆଜ୍ଞା।
ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଅତଏବ ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ।
Amen. Praise the Lord. ସର୍ବପ୍ରଥମେ ଆମେମାନେ ଜାଣିବା ଆବଶ୍ୟକ ବାଇବେଲର ପ୍ରକୃତର ଥିମ୍ କଣ। Praise the Lord. ଆପଣମାନେ ଜାଣିବା ଆବଶ୍ୟକ କି ଯେତେବେଳେ ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି କରି ଏଦେନ ଉଦ୍ୟାନ ମଧ୍ୟରେ ସେମାନଙ୍କୁ ସ୍ଥାପିତ କଲେ, ସ୍ଥିର କଲେ, ଆଉ ଏଦେନ ଉଦ୍ୟାନ ମଧ୍ୟରେ ଆପଣମାନେ ଜାଣିଥିବେ 10 ପ୍ରକାର ଆଶୀର୍ବାଦ ସେମାନଙ୍କ ପାଇଁ ପରମେଶ୍ୱର ରଖିଥିଲେ। ଆଉ ବିଶେଷ କରି ଏଦେନ ଉଦ୍ୟାନ ମଧ୍ୟସ୍ଥଳୀରେ ଦୁଇଟି ବିଶିଷ୍ଟ ବୃକ୍ଷ ଥିଲା। କଣ କଣ? ସତ୍ୟ ଅସତ୍ୟର ଜ୍ଞାନଦାୟକ ବୃକ୍ଷ, ଆଉ ଗୋଟେ ହେଲା ଜୀବନ ବୃକ୍ଷ। ଆପଣମାନେ ଜାଣିଛନ୍ତି କି ଆଜି ବର୍ତ୍ତମାନ ଜଗତରେ ସେ ଏଦନ ଉଦ୍ୟାନ ତ ନାହିଁ, ତାହା ସ୍ୱର୍ଗରେ ଅଛି ବୋଲି ପ୍ରକାଶିତ ବାକ୍ୟ କହେ। ତଥାପି ନୂତନ ନିୟମରେ ସେହି ଏଦନ ଉଦ୍ୟାନ ମାନେ କଣ ଜାଣିଛନ୍ତି? ପୁରାତନ ନିୟମର ପ୍ରତ୍ୟେକ ଭୌତିକ ବିଷୟ ନୂତନ ନିୟମରେ ଆତ୍ମିକ ହୋଇଥାଏ। ପୁରାତନ ନିୟମର ପ୍ରତ୍ୟେକ ଭୌତିକ ବିଷୟର ଆତ୍ମିକ ଅର୍ଥ ଆମେମାନେ ନୂତନ ନିୟମରେ ଦେଖିଥାଉ। ସେଇ ହିସାବରେ ନୂତନ ନିୟମରେ ଏବେ ଏଦନ ଉଦ୍ୟାନ ମାନେ କଣ ଜାଣିଛନ୍ତି? ଖ୍ରୀଷ୍ଟଙ୍କର ମଣ୍ଡଳୀ। Praise the Lord. Adam ହବା ସେହି ଏଦନ ଉଦ୍ୟାନ ମଧ୍ୟରେ ଯେଉଁ 10-12 ପ୍ରକାର ଆଶୀର୍ବାଦ ସେମାନେ ଲାଭ କରୁଥିଲେ, ସେଇ ସବୁ ଆଜି ଖ୍ରୀଷ୍ଟୀୟ ମଣ୍ଡଳୀରେ ପ୍ରଭୁ ତାହା ଯୋଗାଇ ଦେଉଛନ୍ତି। ତେଣୁକରି ଏଦନ ଉଦ୍ୟାନ ସହିତ ମଣ୍ଡଳୀକୁ ତୁଳନା କରାଯାଏ। ହେଲେ ବର୍ତ୍ତମାନ ପଏଣ୍ଟ କଣ ମାନେ, ଏଦନ ଉଦ୍ୟାନରେ ଯେଉଁ ମଧ୍ୟସ୍ଥଳୀରେ ଯେଉଁ ବୃକ୍ଷ ଥିଲା, ଦୁଇଟି ବୃକ୍ଷ ବୋଲି କହିଲି, ଗୋଟେ ଜ୍ଞାନଦାୟକ ବୃକ୍ଷ ଆଉ ଗୋଟେ ହେଲା ଜୀବନଦାୟକ ବୃକ୍ଷ। ତ ଯଦି ନୂତନ ନିୟମରେ ମଣ୍ଡଳୀ ଏଦନ ଉଦ୍ୟାନ ଅଟେ, ତାହେଲେ ସେଇ ଦୁଇଟି ବୃକ୍ଷ କଣ ହେଇପାରେ ମଣ୍ଡଳୀ ପାଇଁ? କଣ ହେଇପାରେ? ପ୍ରଭୁଙ୍କର ବାକ୍ୟ, ବାଇବଲ। ସେଇ ଦୁଇଟି ବୃକ୍ଷ ବାଇବଲ ଅଟେ। କଣ? ପ୍ରଥମରେ ଜ୍ଞାନଦାୟକ ବୃକ୍ଷ। କୋ ଜ୍ଞାନ? ଭଲ ମନ୍ଦର ଜ୍ଞାନ, ସତ୍ୟ ଅସତ୍ୟର ଜ୍ଞାନ, ଧାର୍ମିକତା ଅଧାର୍ମିକତାର ଜ୍ଞାନ, ଜ୍ୟୋତି ଓ ଅନ୍ଧକାରର ଜ୍ଞାନ, ଜୀବନ ଓ ମରଣର ଜ୍ଞାନ ଆମମାନଙ୍କୁ ଆଜି ବାଇବଲ ଦେଇଥାଏ। ଏଇ ଦୁଇଟି ମଧ୍ୟରେ ଯେଉଁମାନେ ଉତ୍ତମ ବିଷୟକୁ ବାଛି ନେଇ ଜାଣନ୍ତି ଜୀବନ ପାଇଁ, ସେମାନଙ୍କ ପାଇଁ ଏହି ବାଇବଲ ଜୀବନ ବୃକ୍ଷ ଅଟେ, ଜୀବନଦାୟକ ବୃକ୍ଷ ଅଟେ। Praise the Lord. ତେଣୁକରି ଏଇସବୁ କହିବାର କାରଣ କଣ ମାନେ, ଆଜିକାଲି ଖ୍ରୀଷ୍ଟିଆନ ମାନଙ୍କ ପାଇଁ ବାଇବଲ ମାନେ କଣ ଜାଣିଛନ୍ତି? ବାଇବଲ ମାନେ ପ୍ରତିଜ୍ଞା, ଆଶୀର୍ବାଦ, ସୁସ୍ଥତା। ବାଇବଲ ମାନେ ଏଇ ପ୍ରତିଜ୍ଞାର ବାକ୍ୟ, ଆଶୀର୍ବାଦର ପଦ ପର୍ବ ଆଉ ସୁସ୍ଥତାର ପଦ ପର୍ବକୁ ହିଁ ବାଛନ୍ତି, ପଢନ୍ତି ମଧ୍ୟ, ବାକିଟା ପଢନ୍ତି ନାହିଁ। ମୁଁ ସବୁବେଳେ କହେ, ଆପଣମାନେ ଯେତେବେଳେ କୌଣସି ଗୋଟେ ଇଲେକ୍ଟ୍ରୋନିକ ଡିଭାଇସ କିଣିଥାନ୍ତେ, ଉଦାହରଣରେ ଗୋଟେ ମୋବାଇଲ କିଣିଲେ, ତ ମୋବାଇଲ ସହିତ କମ୍ପାନୀ ବାଲା କଣ ଦିଏ? ଗୋଟେ ବହି ଦିଏ ତା ସହିତ, ସେ ଡବାରେ ଥାଏ। କଣ କହନ୍ତି ତାହାକୁ? ୟୁଜର ଗାଇଡ ବୋଲି କହନ୍ତି କିମ୍ବା ମ୍ୟାନୁଆଲ ବୁକ୍ ବୋଲି କହନ୍ତି। ଟିଭି କିଣନ୍ତୁ, ମୋବାଇଲ କିଣନ୍ତୁ, ମାଇକ୍ ସେଟ୍ କିଣନ୍ତୁ କି ବାଇକ୍ କିଣନ୍ତୁ, ଗାଡି କିଣନ୍ତୁ, ଯେଉଁ କୌଣସି ଇଲେକ୍ଟ୍ରୋନିକ ଡିଭାଇସ ଆମେ କିଣିଥାଉ, ତା ସହିତ ସେ କମ୍ପାନୀ ଗୋଟେ ବହି ଯୋଗାଇ ଦେଇଥାଏ। ସେ ବହିକୁ ମ୍ୟାନୁଆଲ ବୁକ୍ ବୋଲି କହନ୍ତି। କଣ ଥାଏ ସେ ଭିତରେ? ସେ ଜିନିଷକୁ, ସେ ଡିଭାଇସକୁ କେମିତି ବ୍ୟବହାର କରିବାର ସେଗୁଡିକ ଲେଖାଯାଏ। କେମିତି ବ୍ୟବହାର କରିବାର ତାହାର ଇନଷ୍ଟ୍ରକ୍ସନ ଗୁଡିକ ସେଠାରେ ଥାଏ। କେମିତି ଥିବ, ଏଇ ଜିନିଷକୁ, ଏଇ ବସ୍ତୁକୁ କେମିତି ବ୍ୟବହାର କରିବାର ଆଉ କେମିତି ବ୍ୟବହାର କରିବା କଥା ନୁହେଁ, ଡୁଜ ଆଣ୍ଡ ଡୋଣ୍ଟସ ବୋଲି କହନ୍ତି। ଟିକେ ମ୍ୟୁଟ କରିବେ କି? କାହାରି କାହାରି ଅନମ୍ୟୁଟ ହେଇଯାଏ ବେଳେ ବେଳେ। ଡୁଜ ଆଣ୍ଡ ଡୋଣ୍ଟସ ଥାଏ। ଓକେ, ମାନେ ଡୁଜ ମାନେ କେମିତି କଣ କଣ କରିବା କଥା, ଏଇ ବସ୍ତୁକୁ କେମିତି ବ୍ୟବହାର କରିବା କଥା। ଡୋଣ୍ଟସ ମାନେ, ଡୋଣ୍ଟସ ପାଖରେ କଣ ଥାଏ? କଣ କଣ ନ କରିବା କଥା, ଏଇ ଇନଷ୍ଟ୍ରକ୍ସନ ଥାଏ। ଶେଷକୁ କଣ ଲେଖନ୍ତି? ଯଦି ଏପଟେ ସେପଟେ ହେଇଯାଇ କିଛିଟା ଯଦି ଜିନିଷ କାମ କରୁନି କୋଉ କୋଉ ବିଷୟ, ତାହେଲେ ଟ୍ରବଲ ସୁଟ୍ ବୋଲି ଦିଅନ୍ତି। କଣ କଲେ ତାହା ଠିକ ହେଇପାରେ, କଣ କଲେ ତାହା ପୁନର୍ବାର ଚାଲିବ, ଟ୍ରବଲ ସୁଟ୍ ଦେଇଥାଏ। ଆଉ ଲାଷ୍ଟକୁ ସେମାନେ ଲେଖନ୍ତି କି ଆମେ ଯେଉଁ ସୂତ୍ର ଗୁଡିକ ଦେଲୁ, ଇନଷ୍ଟ୍ରକ୍ସନ ଦେଲୁ, ସେଇ ଅନୁସାରେ ଯଦି ତୁମେ ଏଇ ବସ୍ତୁକୁ ବ୍ୟବହାର କରିବ, ତାହେଲେ ଏଇ ବସ୍ତୁର ଗ୍ୟାରେଣ୍ଟି ଆମେ ଦେବୁ। 2 ବର୍ଷର କି 3 ବର୍ଷର ଯାହା ଗ୍ୟାରେଣ୍ଟି ବା ୱାରେଣ୍ଟି ଆମେ ଦେବୁ ବୋଲି କହିବେ। ଓକେ, ତ ଗୋଟେ କମ୍ପାନୀ ଯଦି ଗୋଟେ ଜିନିଷ ବନାଇଲା ମାନେ ତା ସହିତ ଗୋଟେ ବହି ବି ଦିଅନ୍ତି କେମିତି ବ୍ୟବହାର କରିବାର। ତ ପରମେଶ୍ୱରଙ୍କର କମ୍ପାନୀରେ ବହୁତ ଗୁଡାଏ ବସ୍ତୁ ପରମେଶ୍ୱର ସୃଷ୍ଟି କଲେ, କ୍ରିଏଟ କଲେ, ମ୍ୟାନୁଫ୍ୟାକ୍ଚରିଂ କଲେ, ଆଉ ତା ସହିତ ପରମେଶ୍ୱର ମନୁଷ୍ୟକୁ ବି ସୃଷ୍ଟି କଲେ। ମନୁଷ୍ୟକୁ ବି ଯଦି ଗୋଟେ ଡିଭାଇସ ପରି ଯଦି ଆମେ ଦେଖିବା, ପରମେଶ୍ୱରଙ୍କର କମ୍ପାନୀରେ ମ୍ୟାନୁଫ୍ୟାକ୍ଚରିଂ ହେଇଥିବା ଗୋଟେ ଡିଭାଇସ ପରି ଯଦି ଆମେ ଦେଖିବା, ତାହେଲେ ଏଇ ଡିଭାଇସ ସହିତ ପରମେଶ୍ୱରଙ୍କର ଦାୟିତ୍ୱ କଣ? ଗୋଟେ ବହି ଦେବା ଆବଶ୍ୟକ, ମ୍ୟାନୁଆଲ ବୁକ୍। ଆଉ ସେଇ ବହିଟା କଣ? ପବିତ୍ର ଶାସ୍ତ୍ର ବାଇବଲ। କଣ ଅଛି ଏ ବାଇବଲରେ? ଡୁଜ ଆଣ୍ଡ ଡୋଣ୍ଟସ। କଣ କରିବା କଥା ମନୁଷ୍ୟ, କଣ ନ କରିବା କଥା ମନୁଷ୍ୟ, କୋଉ କୋଉ କାମ କରିବା ଆବଶ୍ୟକ, କୋଉ କାମ କରିବା କଥା ନୁହେଁ, କୋଉ ପଥରେ ଚାଲିବା ଆବଶ୍ୟକ, କୋଉ ପଥରେ ନ ଚାଲିବା ଆବଶ୍ୟକ, କେମିତି ବଞ୍ଚିବା ଆବଶ୍ୟକ, କେମିତି ନ ବଞ୍ଚିବା ଆବଶ୍ୟକ। ଆଉ ପରମେଶ୍ୱର କହନ୍ତି, do's and don'ts, the things which you have to do and the things which you shouldn't do, should not do any way, any manner. ଆଉ ଶେଷରେ ପରମେଶ୍ୱର କହନ୍ତି, ଯଦି ଜୀବନ ଠିକରେ ଚାଲୁନାହିଁ, ଟ୍ରବଲ ସୁଟ୍। ହାଲେଲୁୟା। କେମିତି କଲେ ତାହା ଠିକ ହେଇପାରିବ, ତାହା ମଧ୍ୟ ସେ ସୂତ୍ର ଯୋଗାଇ ଦେଇଛନ୍ତି। ଆଉ ଲାଷ୍ଟକୁ ଫାଇନାଲି ସେ କଣ ଲେଖନ୍ତି? ଆମ୍ଭେ ଯେଉଁ କଥା ସବୁ ଲେଖି ଦେଇଛୁ ବାଇବେଲରେ, ସେ ଅନୁସାରେ ଯଦି ତୁମେ ଆଚରଣ କରିବାକୁ ଯତ୍ନବାନ ହୁଅ, ତାହେଲେ ତମର ଜୀବନର ଗ୍ୟାରେଣ୍ଟି ଆମେ ଦେବୁ। ମୋବାଇଲ ବାଲା 2 ବର୍ଷ ଗ୍ୟାରେଣ୍ଟି ଦିଅନ୍ତି, ଟିଭି ବାଲା 5 ବର୍ଷ ଗ୍ୟାରେଣ୍ଟି ଦିଅନ୍ତି କାଳେ, କିନ୍ତୁ ପରମେଶ୍ୱର କହିଲେ, ମୁଁ ଅନନ୍ତ ଜୀବନର ଗ୍ୟାରେଣ୍ଟି ଦଉଛି। Praise Lord, eternal life. ତ ଏଇ ସବୁ କଥା କହିବାର କାରଣ କଣ? ମାନେ ଆମେ ଯେଉଁ ପଦ ପଢିଲୁ ଆରମ୍ଭରେ କଣ ଥିଲା ତାହା? ପ୍ରଥମ ପିତର 4 ଅଧ୍ୟାୟ 7 ପଦରେ ଲେଖାଯାଏ କି ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ଯେଉଁ ଜଗତ ପରମେଶ୍ୱର ସୃଷ୍ଟି କଲେ, ଯେଉଁ ମନୁଷ୍ୟକୁ ପରମେଶ୍ୱର ସୃଷ୍ଟି କଲେ, ତାହା ବିନାଶ ହେବାକୁ ଯାଉଛି। ପ୍ରଶ୍ନ ହେଲା, କଣ ପାଇଁ? ଭେରି ସିମ୍ପଲ। ପରମେଶ୍ୱରଙ୍କର ଏଇ ସୃଷ୍ଟିକୁ ମନୁଷ୍ୟ ପରମେଶ୍ୱର ଦେଖାଇଥିବା ସୂତ୍ର ଅନୁସାରେ ଚଳାଇ ନାହାନ୍ତି। ପରମେଶ୍ୱରଙ୍କର ବହି, ମ୍ୟାନୁଆଲ ବୁକ୍ ଅନୁସାରେ ସେମାନେ ବ୍ୟବହାର କରିନାହାନ୍ତି। ମୋବାଇଲ ବାଲା କହିବ, ଆମେ ଗ୍ୟାରେଣ୍ଟି ଦେଉଛୁ ଯେ ତୁମେ ତଳେ ଛେଚି ଦେଲେ ଆମେ କେମିତି ଗ୍ୟାରେଣ୍ଟି ଦେବୁ ତୁମର ଡିଭାଇସକୁ? ତୁମେ ଜାଣି ଜାଣି ପାଣିରେ ବୁଡେଇ ଦେଲେ ଆମେ କଣ ପାଇଁ ତାର ଗୋଟେ ଦାୟିତ୍ୱ ନେବୁ? ଯୋଉ ଚାର୍ଜର ତୁମେ ବ୍ୟବହାର କରିବା କଥା ନାହିଁ, ଅନ୍ୟ ଚିପ୍ କ୍ୱାଲିଟିର, ଅନ୍ୟ ଶସ୍ତା ମୋବାଇଲର ଚାର୍ଜର ଏଇଠିକୁ ପୁରାଇ ଦେଲେ ତା ବ୍ୟାଟେରୀ ଖରାପ ହେଇଯାଏ, ମୁଁ କାହିଁକି ଗ୍ୟାରେଣ୍ଟି ଦେବି ବୋଲି କହିବ କମ୍ପାନୀ କି ନାହିଁ? ତୁମେ ପ୍ଲସ ମାଇନସ ମିଶେଇ ଦେଇକି ତାକୁ ସର୍ଟ ସର୍କିଟ କରିଦେବ, ଫାଟ କିନା ଫାଟିଯିବ ତାହା, ତୁମର ଘର ବି ପୋଡି ଯାଇପାରେ, ତୁମେ ଯେଉଁ ପକେଟ ରଖିଲ ସେ ପ୍ୟାଣ୍ଟ ପୋଡି ଯାଇପାରେ, ତୁମ ଦେହ ବି ଜଳି ଯାଇପାରେ। କମ୍ପାନୀ ବାଲା କାହିଁକି, କଣ ପାଇଁ ଦାୟିତ୍ୱ ନେବ? ସେଇ ପ୍ରକାର ପରମେଶ୍ୱର କହନ୍ତି, ଆମ୍ଭେ ଯେଉଁ ସୂତ୍ର ଗୁଡିକ ଦେଖାଇଲୁ, ତୁମେ ତାହାକୁ ଫଲୋ ନ କରିକି ଜୀବନ ଜଗତକୁ ବି ନଷ୍ଟ କରିଦେଲେ ଆଉ ଫାଇନାଲି କଣ? ବିନାଶ ଛଡା, ବିନାଶ କରିବା ଛଡା ଆଉ କିଛି ଉପାୟ ନାହିଁ। ହଁ କି ନାହିଁ? ଗୋଟେ ଘର ନିର୍ମାଣ କରିବା ପାଇଁ ଇଞ୍ଜିନିୟର ମାନଙ୍କ ପାଇଁ କେତେକ କ୍ୟାଲକୁଲେସନ ଥାଏ, ହିସାବ ଗୁଡିକ ଥାଏ। କେତେ ଉଚ୍ଚ ମହଲାର ଘର ତୁମେ ବନାଇବ, ତାର ପାଇଁ କେତେ ଗଭୀର ମୂଳଦୁଆ ତୁମେ ବସାଇବା ଦରକାର, ତାହାର ପାଇଁ ତୁମେ କେତେ ମୋଟାର ପିଲର ପକାଇବା ଦରକାର, ଆଉ ଗୋଟେ ଗୋଟେ ପିଲର ପାଇଁ କେତେ ସାଇଜର ଲୁହା ତୁମେ ପକାଇବା ଦରକାର, ଆଉ ଗୋଟେ ଗୋଟେ ପିଲର ପାଇଁ ତୁମେ କେତେ ସିମେଣ୍ଟ ତୁମେ ବ୍ୟବହାର କରିବା ଦରକାର, ତାହା ବି କୋଉ କ୍ୱାଲିଟିର ବ୍ୟବହାର କରିବା ଦରକାର, ଗୋଟେ ହିସାବ କିତାବ ଥିବ କି ନାହିଁ? ନା ସେ ଇଞ୍ଜିନିୟର ପଇସା ଖାଇ ଦେଇକି, ଶସ୍ତା ସିମେଣ୍ଟ ଆଣି ଦେଇକି, କମ ସିମେଣ୍ଟ ମିଶାଇକି, ପତଲା ପତଲା ଲୁହା ଆଣି ଦେଇକି, ଏତେ ଗଭୀର କେ କାଢିବ ମ ବୋଲି କହିକି ଟିକେ ସବୁ ଉପର ଉପରେ ଟିକେ ମୂଳଦୁଆ ବସାଇ ଦେଇକି ମହଲା ଗୋଟେ ବନାଇଦେବ, ତିନି ଚାରି ମହଲା। ଗୋଟେ ମାସେ 2 ମାସ ଭିତରେ ଯଦି ଫାଟି ଯାଏ କି ନାହିଁ କାନ୍ଥ ଗୁଡିକ, ତ ସରକାର କଣ କରିବ ଏବେ? ସେଟା ନିଜେ ଭାଙ୍ଗିବା ଉପରେ, କାର ମୁଣ୍ଡରେ ପଡିବା ପୂର୍ବରୁ ଆକୁ ନିଜେ ବ୍ଲାଷ୍ଟିଂ କରିକି ପକାଇଦେବା ଆବଶ୍ୟକ। ନହେଲେ କାହାରି ମୁଣ୍ଡରେ ପଡିବ ତାର ଠିକଣା ନାହିଁ। ଆଜ୍ଞା, ବାଇବଲ କହେ ଏଇ ଜଗତର ବିନାଶର କାଳ ଆସିଗଲାଣି, ଶେଷ ମୁହୂର୍ତ୍ତରେ ଆମେ ମାନେ ଅଛୁ। ଏଇ ଜଗତର କୌଣସି ଭବିଷ୍ୟତ ନାହିଁ। ହେଲେ ମୁଁ ଯୋଉ ଆରମ୍ଭର କଥା କହିଲି, ମ୍ୟାନୁଆଲ ବୁକ୍ କଥାଟା କହିବାର କାରଣ କଣ ମାନେ, ବାଇବେଲରେ କେବଳ ମଙ୍ଗଳ ବାର୍ତ୍ତା ଅଛି ଖାଲି ବୋଲି କହିକି ଖାଲି ମଙ୍ଗଳ ବାର୍ତ୍ତା ପଢିଲେ କେମିତି ହେବ? ଅମଙ୍ଗଳ ବାର୍ତ୍ତା ବି ଗୁଡାଏ ଲେଖା ଅଛି। ଏବେ ଜଗତ ବିନାଶ ହେଇଯିବ ବୋଲିବା କଥାଟା କଣ ମଙ୍ଗଳ ବାର୍ତ୍ତା କି ଯେ? ନାଇଁ ନା, ଅମଙ୍ଗଳ। ତାହା ନ ଶୁଣିଲେ କେମିତି ହେବ? ବିପଦ କଣ ନ ଶୁଣିଲେ କେମିତି ହେବ? ସେଥିପାଇଁ ମୁଁ କହୁଛି, ବାଇବେଲ, ଯେଉଁ ବାଇବେଲ ଆମ୍ଭମାନଙ୍କୁ ଈଶ୍ୱରଙ୍କ ପ୍ରେମ ବିଷୟରେ ପ୍ରକାଶ କରେ, ସେହି ବାଇବେଲ ଆମ୍ଭମାନଙ୍କୁ ଈଶ୍ୱରଙ୍କର କ୍ରୋଧ ବିଷୟରେ ମଧ୍ୟ ଚେତାବନୀ ଦେଇଥାଏ। ଯେଉଁ ବାଇବେଲ ଆମ୍ଭମାନଙ୍କୁ ପରମେଶ୍ୱରଙ୍କର ଆଶୀର୍ବାଦର ବିଷୟ କହିଥାଏ, ସେହି ବାଇବେଲ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଆଡରୁ ଅଭିଶାପ ମଧ୍ୟ ଅଛି ବୋଲି ଆମ୍ଭମାନଙ୍କୁ ସତର୍କ କରିଥାଏ। ଯେଉଁ ବାଇବେଲ ଆମ୍ଭମାନଙ୍କୁ ପରିତ୍ରାଣ ବିଷୟରେ କହିଥାଏ, ସେଇ ବାଇବେଲ ଆମ୍ଭମାନଙ୍କୁ ବିନାଶ ବିଷୟରେ ମଧ୍ୟ କହିଥାଏ। ଯେଉଁ ବାଇବେଲ ଆମମାନଙ୍କୁ ପରମେଶ୍ୱରଙ୍କ ବିଷୟରେ କହିଥାଏ, ସେଇ ବାଇବେଲ ଆମମାନଙ୍କୁ ସତର୍କତା ଦେଇଥାଏ କି ଶୈତାନ ବି ଅଛି ଅଦର ସାଇଡ। ଯେଉଁ ବାଇବେଲ ଆମମାନଙ୍କୁ ଜ୍ୟୋତି, କଣ ଜ୍ୟୋତିକୁ ଆମକୁ ପରିଚୟ ଦେଇଛି, ସେଇ ବାଇବେଲ ଆମମାନଙ୍କୁ ସତର୍କତା ଦେଇଥାଏ କି ଅନ୍ଧକାର ବି ଅଛି। ଯେଉଁ ବାଇବେଲ ଆମମାନଙ୍କୁ ପବିତ୍ରତା ବିଷୟରେ କହେ, ସେଇ ବାଇବେଲ ଆମମାନଙ୍କୁ କହେ କି ପାପ ବି ଅଛି। ଯେଉଁ ବାଇବେଲ ଅନୁଗ୍ରହ ବିଷୟରେ କହିଥାଏ, ସେହି ବାଇବେଲ ଆମମାନଙ୍କୁ ବିଚାର ଅଛି ବୋଲି ମଧ୍ୟ କହିଥାଏ। ଯେଉଁ ବାଇବେଲ ଆମମାନଙ୍କୁ ଈଶ୍ୱରଙ୍କର କ୍ଷମା ବିଷୟରେ ପ୍ରକାଶ କରେ, ସେହି ବାଇବେଲ ଈଶ୍ୱରଙ୍କର ଦଣ୍ଡ ବିଷୟରେ ମଧ୍ୟ ଆମକୁ କହିଥାଏ।
ତ ଆମେ କଣ ମାନେ ପୁରା narrow minded, mean minded, one sided ହେଇଗଲୁ କି ଖାଲି ମଙ୍ଗଳ ବାର୍ତ୍ତା ହିଁ ପଢିଥାଉ, ବାକିଟା କଣ ପାଇଁ ପଢୁନୁ? ବାକିଟା ନ ପଢିବାରୁ ଆମର ଜୀବନ ବାଲାନ୍ସ ହେଇପାରୁନାହିଁ, ଆତ୍ମିକ ଜୀବନ। ଆମେ ସେଥିପାଇଁ ପରମେଶ୍ୱରଙ୍କ ପ୍ରେମ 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 ବୋଲିଲା ବେଳକୁ ଭାବୁଥାଉ ଆମେ ମନେ ଇଚ୍ଛା ଯେତିକି ନାଟକ କଲେ ବି ସେ ପ୍ରେମ କରନ୍ତି ବୋଲି ହେଇଯାଉଛନ୍ତି, ସେ କହୁଛନ୍ତି। ଆଉ ଗୋଟେ କଣ୍ଟ୍ରିରେ, କୋଉଠିକି ମତେ ମନେ ନାହିଁ, ସମଲିଙ୍ଗୀ ସମ୍ପର୍କୀୟ ମାନଙ୍କର ରାଲି ଚାଲିଥିଲା। ହୋମୋସେକ୍ସୁଆଲ୍ସ, ପୁଅ ପୁଅ ମାନେ ହାତ ଯୋଡିଛନ୍ତି, ଝିଅ ଝିଅ ମାନେ ହାତ ଯୋଡିଛନ୍ତି। ଆମେ ଗେ ତ ଗର୍ବରେ ବଡ ଦେଶକୁ ପୁରା ଉଦ୍ଧାର କରିଦେଇଛନ୍ତି କହିଲା ପରେ ଚାଲୁଥିଲେ ରାସ୍ତାରେ। ଯାଉ ଗଲା ବେଳକୁ ଜଣେ ପ୍ରଭୁଙ୍କର ଦାସ ସେଠି ଠିଆ ହେଇକି ବାଇବେଲ ଧରିକି ପ୍ରଚାର କରୁଥିଲେ, ତୁମେ ପାପ କରୁଛ, ପାପର ବେତନ ମୃତ୍ୟୁ ଅଟେ, ପରମେଶ୍ୱରଙ୍କର ବିଚାର ହେବ, ତୁମେ ଏବେ ମନ ପରିବର୍ତ୍ତନ କର, ଏସବୁ ପ୍ରଚାର କରୁଥିଲେ। ତ ଦିଟା ଝିଅ, ଦିଟା ଲେଡିଜ, ଝିଅ ମାନେ ପୁରା ୟଙ୍ଗ ନାଇଁ, ଟିକେ ବଡ, ରାଗିଗଲେ, ପୁରା ରାଗିଗଲେ। ତୁମେ କଣ ପ୍ରଚାର କରୁଛ? ଏମିତି ଗୋଟେ ପ୍ରଚାର କରିବ କି? ଏଟା କି ପ୍ରଚାର ଏଟା? ତମେ ବାଇବେଲ ତୁମେ ଭଲରେ ପଢିନ ତମେ। ସେ କହିଲେ, କଣ ହେଲା? ତୁମେ କଣ ବାଇବେଲ ପଢୁଛ? ବାଇବେଲ କହେ ଈଶ୍ୱର ପ୍ରେମ ଅଟନ୍ତି, God is love. ତ ସେ ଝିଅ କହିଲା, ଆମେ ଦି ଜଣ ପ୍ରେମ କରୁଛୁ। ତ ପ୍ରେମ କିଏ? ଈଶ୍ୱର। ଆମେ ଭିତରେ କିଏ ଅଛନ୍ତି? ଈଶ୍ୱର ଅଛନ୍ତି। ହେ ପ୍ରଭୁ, ତମେ ସେମିତି ବୁଝିଲ କି ବାକ୍ୟକୁ? ଦେଖ, ଈଶ୍ୱର, ଗଡ is love ବୋଲି ବାଇବଲ କହେ। ତ ସେ ଦି ଜଣ ଲଭ କରୁଛନ୍ତି ପୁଣି, ତ ସେଇ ହିସାବରେ ସେମାନଙ୍କ ଭିତରେ କିଏ ଅଛନ୍ତି? ପୁଣି ଈଶ୍ୱର ଅଛନ୍ତି। ଓ, ତମେ ସେମିତି ବୁଝିଲ କି ବାଇବଲକୁ? ହଉ। ବହୁତ ଲୋକ ବାଇବଲକୁ ସେମିତି ବୁଝି ଦେଇଛନ୍ତି। ପରମେଶ୍ୱରଙ୍କର ପ୍ରେମକୁ ଏତେ ଶସ୍ତା କରିଦେଲେ, ବୁଝିଲେ କି? ମୁଁ ଯେତେବେଳେ ରେଡିଓରେ ପ୍ରଚାର କରୁଥିଲି ମାନ୍ନା ସମ୍ବାଦରେ ବହୁତ ବର୍ଷ ପୂର୍ବେ, ଗୁଡାଏ ଚିଠି ଆସୁଥିଲା ମତେ। ଦିନକୁ ସପ୍ତାହ ଗୋଟେ 100 150ଟା ଲେଟର୍ସ ଆସୁଥାଏ। ସେ ଭିତରେ କେତେ ଜଣଙ୍କର ସମସ୍ୟା, ପ୍ରାର୍ଥନା ଅନୁରୋଧ, ଏଇଟା ସେଟା ସହିତ କେତେ ଜଣଙ୍କର ଗୋଟେ ଝିଅ ଗୋଟେ ଲେଟର ଲେଖିଲା କି ଆଜ୍ଞା, ମତେ ଗୋଟେ ପୁଅ ଠକି ଦେଇଛି। ସେ ଠକିଲେ ଯେ ତମେ କାହିଁକି ଠକି ହେଲ ବୋଲି। ନାଇଁ, ସେ ଜଣେ ପ୍ରଭୁଙ୍କର ସେ କଣ ନୂଆରେ ବାଇବଲ ଟ୍ରେନିଂ କରିକି ଆସିଲା, ସେ ପଛରେ ପଡିଥିଲା ପୁଣି, ଆଉ ତତେ ଭଲ ପାଉଛି ଅମକ ସମକ ବୋଲି। ସେ କହିଲା, ଆପଣ ତୁମେ ପରା ପ୍ରଭୁଙ୍କର ଗୋଟେ ଦାସ, ସେମିତି କଣ ହେଉଛ ବୋଲି କହିଲି ବୋଲି କହିଲା। ତ ସେ ପିଲା କହିଲା ପୁଣି, ହଁ, ମୁଁ ପ୍ରେମ କରୁଛି ତତେ ବୋଲି କହିଲେ। କଣ ପ୍ରେମ ମାନେ କଣ? ପ୍ରେମ ମାନେ ଈଶ୍ୱର ବୋଲି ବାଇବଲ, God is love. ତାର ପ୍ରଚାରକୁ ତାକୁ ଆଉ ସେଟା ଶିଖିଲା ବୋଧେ ବାଇବଲ ଟ୍ରେନିଂ ରେ କଣ କି। ତୁମକୁ ବାଇବଲରେ ଖାଲି ଏଟା ମିଳିଲା କି? ଆଉ କୋଉଟା ମିଳିଲା ନାହିଁ? କାଲି ଜଣେ ସିଷ୍ଟର ମତେ ଫୋନ କଲେ କୁୱେଟରୁ, ଦୁବାଇରୁ। ସେ ଜଣେ ମୁସଲିମ ବାଲା କହୁଥିଲା, ଆପଣ ତୁମର ବାଇବଲରେ ଲେଖା ଅଛି କି ତୁମେ ମୁଣ୍ଡରେ ଓଢଣୀ ଦେବାର ଅଛି, ତୁମେ ମାନେ କାହିଁକି ଓଢଣୀ ଦେଇନଥାଅ? କାରଣ ମୁସଲିମ କଣ୍ଟ୍ରିରେ ସମସ୍ତେ ହିଜାବ ପିନ୍ଧିବାକୁ ବାଧ୍ୟ, ଭିତରେ ବାହାରେ ବି। ତ ଏ ଜଣେ ସିଷ୍ଟର ଅଛନ୍ତି, ସେ ଖ୍ରୀଷ୍ଟିଆନ, ଆମର ଇଣ୍ଡିଆର ସିଷ୍ଟର, ସେଠି ଜବ୍ କରୁଛନ୍ତି। ତ ସେ କହିଲେ, ନାଇଁ, ଆମେ ପ୍ରାର୍ଥନା କଲା ବେଳେ ଓଢଣୀ ଦେଇଥାଉ, ବାହାରେ କାହିଁକି ଦଉ? ତ ସେ କହିଲା ପୁଣି, କଣ ତମର ପରମେଶ୍ୱର ତ ଖାଲି ପ୍ରାର୍ଥନା କଲା ବେଳେ ତୁମର ସାଙ୍ଗରେ ଅଛନ୍ତି କି, ବାହାର ଗଲା ବେଳେ ନଥିବେ କି ବୋଲିଲା। ତ ସେ ଶକ୍ ହେଇଗଲା, ସତ କଥା। ମତେ ପଚାରିଲେ, କଣ ବ୍ରଦର? ମୁଁ କହିଲି, ଏତିକି ସବୁ ଫାଲତୁ କ୍ୱେଶ୍ଚନ ଆପଣ କାହିଁକି ରିପ୍ଲାଏ ଦଉଛନ୍ତି, ଆନ୍ସର ଦଉଛନ୍ତି ବୋଲି କହିଲି। ସେମାନେ ମୁସଲିମ ହେଇକି ସେମାନଙ୍କ ବାଇବେଲରେ ଖାଲି ଏଇ ଗୋଟେ ପଦ ମିଳିଲା କି ପାଳନ କରିବାକୁ? ହଁ? ସାରା ବାଇବେଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ପରମେଶ୍ୱର ଅଟନ୍ତି ବୋଲିବା ପଦ ସେମାନେ ପାଳିବେ ନାହିଁ, ଏ ଗୋଟେ ପଦକୁ ଧରିକି ପାଳିବେ ବୋଲି କହିଲେ ହେବ କି? ତ ମୁଁ କହିଲି, ସେ ଏମିତି ଲୋକମାନଙ୍କୁ ଉତ୍ତର ଦିଅନ୍ତୁ ନାହିଁ। ଆମେ ପ୍ରଭୁ ବାଇବେଲ କହେ, ଆମେ ପ୍ରାର୍ଥନା କଲା ବେଳେ କି ବାକ୍ୟ କହିଲା ବେଳେ ମୁଣ୍ଡରେ ଓଢଣୀ ଦେବା କଥା, କଭର କରିବା କଥା, ବାସ୍ ସେତିକି। ଆମେ ପ୍ରାର୍ଥନା କଲା ବେଳେ ପଢିଥାଉ। Praise the Lord. ହଁ, ତ ବେଳେ ବେଳେ ହେଇ ପାଶରି ଯାଇ ହେବ, ଭୁଲି ଯାଇ ହେବ। ଭାବନ୍ତୁ, କୋ ନଦୀରେ ଭାସି ଗଲା ବେଳକୁ ପ୍ରଭୁ ମତେ ସାହାଯ୍ୟ କର ବୋଲି ଡାକିବା ପାଇଁ ତମେ ଓଢଣୀ ଖୋଜିଲେ ବୁଡି ଯାଇ ହେବ, ସେଠି ଭାସି ଯାଇ ହେବ। ସେତେବେଳେ ବି ପ୍ରଭୁ ଆମର ପ୍ରାର୍ଥନା ଶୁଣନ୍ତି ବୋଲି କହିଲି ମୁଁ। ଆମେ ଆଉଟୱାର୍ଡ, କଣ କହିବେ ସେଟାକୁ, ପ୍ରାକ୍ଟିସ କୁ ଅଧିକ ଗୁରୁତ୍ୱ ଦେଇନଥାଉ। ଆଉଟୱାର୍ଡ ପ୍ରାକ୍ଟିସ ମାନେ କଣ? ଅଣ ଖ୍ରୀଷ୍ଟିଆନ ମାନେ ଗିର୍ଜା, ସରି, ମନ୍ଦିର ଯିବା ବେଳକୁ ମୁଣ୍ଡ ଗାଧେଇକି ଯାଆନ୍ତି, ସଫା ସୁତୁରା ହେଇକି ଯାଇଥାଉ। ଭଲ କଥା, ମନ୍ଦ ନାହିଁ। ତୁମେ ଶରୀରର ସଫା ପାଇଁ ତୁମେ ଦେଖିଥାଅ, କେ ଜାଣେ ତୁମର ଦେବଗଣ ଭଗବାନ ମାନେ ସଫା ସୁତୁରା ପସନ୍ଦ କରନ୍ତି, ଠିକ ଅଛି। କିନ୍ତୁ ଆମ ପରମେଶ୍ୱର ସଫା ସୁତୁରା ଠାରୁ ଅଧିକ ଆନ୍ତରିକ ପବିତ୍ରତା ପସନ୍ଦ କରନ୍ତି। ଶରୀରର ମଳିନତା ତୁମର ପାଣିରେ ଛାଡିଯାଏ, କିନ୍ତୁ ଆନ୍ତରିକ ମଳିନତା କୁଆଡେ କେମିତି ଯିବ? କୋ ପାଣିରେ ଗାଧାଇବ, କୋ ଗଙ୍ଗାରେ ଯାଇକି ବୁଡିବ ଯେ? ତା ପାଇଁ କେବଳ ଯୀଶୁଙ୍କ ରକ୍ତ ଛଡା କୋଉ ଉପାୟ ନାହିଁ ଆଉ ସଫା କରିବାକୁ, ପବିତ୍ର ହେବାକୁ। Praise the Lord. ବାହ୍ୟିକ ମଳିନତାର ଯଦି ଅଧିକ ଗୁରୁତ୍ୱ ଥାନ୍ତା, ତ ଲାଜର କେବେ ବି ପାରଦେଶ ଯାଇନଥାନ୍ତା ଆଜ୍ଞା। କେବେ ବି ସେ ପ୍ରଦର ରୋଗିଣୀ ସ୍ତ୍ରୀ କେବେ ପ୍ରଭୁଙ୍କୁ ଛୁଇଁ ବି ପାରିନଥାନ୍ତା ଆଜ୍ଞା। ପ୍ରଭୁ ସେ କୁଷ୍ଠ ରୋଗୀକୁ କେବେ ବି ଆଲିଙ୍ଗନ କରିନଥାନ୍ତେ। Praise the Lord. ଶରୀରର ସଫା ସୁତୁରା ଯେତିକି, ପରିଷ୍କାର ଯେତିକି ଆବଶ୍ୟକ, ମନ, ଧ୍ୟାନ, ହୃଦୟ, ବିବେକ ମଧ୍ୟ ପବିତ୍ର ଥିବା ଆବଶ୍ୟକ। ତାହା ଆମକୁ ପ୍ରଭୁ ଶିଖାନ୍ତି। ତୁମେ ହିଜାବ ପିନ୍ଧିକି ଦେହକୁ ଢାଙ୍କି ଦେଇଥାଅ ଯେ ତୁମର ଅଧର୍ମ, ମନ୍ଦ, ଅପବିତ୍ର, ଅଶୁଚି କର୍ମ କେମିତି ଢାଙ୍କି ପାରିବ? Praise the Lord. ତୁମର କହିବା ଉଦ୍ଦେଶ୍ୟ କଣ? ମାନେ ବାଇବେଲରେ ଯୋଉଟା ଗୁରୁତ୍ୱପୂର୍ଣ୍ଣ ତାହା କଣ ପାଇଁ ଦେଖୁନାହାନ୍ତି କେହି ବି? ଯାହା ଧରିବା କଥା ତାହା ଧରୁ ବି ନାହାନ୍ତି। କାଲି ଆଉ ଜଣେ ମତେ ମେସେଜ କଲେ, ଗୋଟେ ପ୍ରଶ୍ନ, ପୁଣି ବଡ ପ୍ରଶ୍ନ। ବାଇବେଲ ତ ଜମା ପଢିବେନି, ପ୍ରଶ୍ନ ବାହାର କରିଦେଉଥିବେ। ପଢିକି ପ୍ରଶ୍ନ ପଚାରିବାର ଆଜ୍ଞା, ପଢିକି ଆମର ଏମିତି କଣ ଲେଖା ଅଛି ବୁଝି ହଉନି ବୋଲି ପ୍ରଶ୍ନ ପଚାର। ପଢି ନେବେ ନାହିଁ, ପ୍ରଶ୍ନ ପଚାରି ଦଉଥିବେ। ପଢିବା ଲୋକ ପଚାରିବା କଥା ପ୍ରଶ୍ନ। କଣ ସେ ପ୍ରଶ୍ନ? ମାନେ ଈଶ୍ୱର ଯେ ଦୂତ ମାନଙ୍କୁ ସୃଷ୍ଟି କଲେ, ମନୁଷ୍ୟକୁ ସୃଷ୍ଟି କଲେ ଯେ ଈଶ୍ୱରକୁ କିଏ ସୃଷ୍ଟି କଲେ ବୋଲି ପଚାରିଲା ପଡ, କିଛି ମିଳିଲା ନାହିଁ କି ତୁମକୁ ପ୍ରଶ୍ନ ବୋଲି? ଆଉ କିଛି ଭଲ ପ୍ରଶ୍ନ କିଛି ମିଳିଲା ନାହିଁ ବାଇବେଲରୁ? ସେ ଯେ ଅଧିକାରୀ ଭଲ, ସେ ବାଇବେଲରେ ଜଣେ ଲୋକ ପ୍ରଭୁଙ୍କ ପାଖକୁ ଯାଇକି କଣ ପ୍ରଶ୍ନ ପଚାରିଲା? ସେ ଧନୀ ଲୋକ, ମୁଁ ଅନନ୍ତ ଜୀବନ ପାଇବା ପାଇଁ କଣ କରିବି ବୋଲି ପଚାରିଲା। ଠିକ ପ୍ରଶ୍ନ କି ନାହିଁ ସେଟା? ଠିକ ପ୍ରଶ୍ନ ପଚାରିଲେ ଠିକ ଉତ୍ତର ମିଳିବ। ତମକୁ ସେ କିଏ କିଏ ହେଲେ ତମକୁ କଣ, ତମର ପ୍ରୋବ୍ଲେମ କଣ? କଇନ କଣ ପାଇଁ ଗ୍ରହଣ ଯୋଗ୍ୟ ହେଲା ନାହିଁ ବୋଲି ପଚାର, କହିବ। ଠିକ ପ୍ରଶ୍ନ ମାନେ ସେଟା। Praise the Lord. ତେଣୁକରି ସମସ୍ତଙ୍କର ପ୍ରଶ୍ନର ଉତ୍ତର ଦେବା ଆବଶ୍ୟକ ନାହିଁ। Question should be reasonable and purposeful. ତ ବାଇବେଲରେ କେବଳ ଆଶୀର୍ବାଦର ପଦ ପର୍ବ ବୋଲି ଘୋଷି ଦେଲେ କେମିତି? ଅଭିଶାପ ବି ଲେଖା ଅଛି, ଦେଖିବାର କାହାରି ପାଇଁ ସେଟା। ମୁଁ ସବୁବେଳେ କହିଥାଏ କି ଆଜିକାଲି କେତେକ ଡକ୍ଟର ମାନେ ଭଲ ଆଜ୍ଞା। ଜଣେ ମଦୁଆ ଲୋକର ଯଦି କଲିଜା ଖରାପ ହେଇଗଲା, ତ ସେ ଯେତେବେଳେ ଚିକିତ୍ସା ପାଇଁ ଯିବ, ସେ ଡକ୍ଟର ମନା କରିବ, ଏତେ ମଦ ପିଇ ଦେଉଛୁ, ମୁଁ କାହିଁକି ଚିକିତ୍ସା କରିବି ବୋଲିଲାରୁ ବେଚାରା ସେ ଲୋକର ସ୍ତ୍ରୀ ଆସିକି ଡକ୍ଟରଙ୍କ ଗୋଡ ଧରିବ, ଆଜ୍ଞା ମୋର ସ୍ୱାମୀକୁ ବଞ୍ଚାନ୍ତୁ ଆଜ୍ଞା ବୋଲିଲାରୁ ସେତେବେଳେ ଡକ୍ଟର ଟିକେ ତରଳିକି କହିବ, ହଉ ଝିଅ, ତୋର ମୁହଁ ଦେଖିକି ମୁଁ ତାକୁ ଟ୍ରିଟମେଣ୍ଟ କରିବି। ଦେଖ, ତୋର ସ୍ତ୍ରୀ ପାଇଁ ମୁଁ କରୁଛି ଏଥର। ଦେଖ କେତେ ଇଏ ହଉଛି, ଦୁଃଖ କରୁଛି, କେତେ କାନ୍ଦୁଛି, ଦେଖ। ତ ମରିଗଲେ ସେ କୁଆଡେ ଯାଇକି ଭିକ ମାଗିବ? ଦେଖ ତୋର ପିଲାମାନଙ୍କର ଅବସ୍ଥା କଣ। ଛାଡ ରେ ମଦ ଟିକେ ଛାଡ, ଏଥର ମଦ ଛାଡିଲେ ହିଁ ମୁଁ ଚିକିତ୍ସା କରିବି, ଔଷଧ ଦେବି ବୋଲି କହିବ ଡକ୍ଟର ବି। ଡକ୍ଟର ମାନେ ବି କେତେ ଜଣ ଭଲ ଅଛନ୍ତି।
ଆରେ, କେତେକ ଔଷଧ କାମ କରିବାର ଅଛି ବୋଲି କହିଲା, ଆପଣଙ୍କୁ ବିପି ବାହାରି ପଡିଲା, ଡକ୍ଟର କଣ କହିବ? ଔଷଧ ଦେବି ଯେ ଲୁଣ ଛାଡିବାକୁ ପଡିବ, ମସଲା ଛାଡିବାକୁ ପଡିବ, ରାଗ ଛାଡିବାକୁ ପଡିବ, କହିବ କି ନାହିଁ? ତେଲ ଛାଡିବାକୁ ପଡିବ। କେତେକ ଔଷଧ କାମ କରିବା ପାଇଁ ଡାଇଟ କରିବାକୁ ପଡୁଥାଏ। ଆଜି ପ୍ରଭୁଙ୍କର ଆଶୀର୍ବାଦ ଆମ ଜୀବନରେ ସଫଳ ହେବା ପାଇଁ ଆମର ଡାଇଟିଂ କଣ? ଯାହା ଯାହା ପ୍ରଭୁ ମନା କଲେ ସେ କାମ ଛାଡିବାକୁ ପଡିବ ନା ନାଇଁ? ନା, ଆଜିକାଲି ଡାଇଟ ର କଥା କହୁନାହାନ୍ତି, ଡାଇରେକ୍ଟ ବାକ୍ୟ, ଆଶୀର୍ବାଦ ମିଳିଯିବ, ଆଶୀର୍ବାଦ ମିଳିଯିବ, ହାତ ଟେକି ଦବ, କାହା କାହାକୁ ଦରକାର, କାହା କାହାକୁ ଦରକାର, ଚିଲରା ପଇସା କି ଯେ ବାଣ୍ଟି ଦେବୁ ଆଶୀର୍ବାଦ। ଗୋଟେ ପ୍ରୋଟୋକଲ ନାହିଁ କି? ଗୋଟେ ପ୍ରୋସେସ ନାହିଁ କି? ଯଦି ପ୍ରଶାସନ ମଧ୍ୟ ଗରିବ ଲୋକମାନଙ୍କ ପାଇଁ ଘର ବାଣ୍ଟି ଦେବି ବୋଲି କହିଲେ, ଗୋଟେ 100ଟା ଗରିବ ଘର ଗୋଟେ ବନାଇଲା ବୋଲ, କାହାକୁ ଦିଆଯିବ କଣ? ତାର ପାଇଁ ବି ଗୋଟେ କ୍ୱାଲିଫିକେସନ ଅଛି କି ନାହିଁ? ସେମାନେ ସତରେ ବିପିଏଲ, ବିଲୋ ପଭର୍ଟି ଲାଇନ ଥିବା ଦରକାର। ସେମାନେ ଠିକରେ ଆଧାର କାର୍ଡ, ଠିକରେ ସେମାନଙ୍କର ରାସନ କାର୍ଡ ଦେଖାଇବା ଦରକାର। ଆଜ୍ଞା, ଆମେ ପ୍ରକୃତରେ ଆମର ଘର ନାହିଁ ଆଜ୍ଞା, ବହୁତ କଷ୍ଟରେ ଘର ଚାଲୁଛି ଆମର, ଗୋଟେ ସାହାଯ୍ୟ କରନ୍ତୁ ବୋଲିଲା ପରେ ଥିବାର ଅଛି। ତିନି ଚାରିଟା ଘର ମହଲା, ତିନି ଚାରି ମହଲା ଘର ଥିବା ଲୋକମାନେ ବି ଲାଇନରେ ଛିଡା ହେଇଯାଇଥିବେ, ଆପ୍ଲିକେସନ ପକାଇ ଦେଇକି, ଆମକୁ ବି ଘର ଦରକାର, ଆମର ନା ଆମର ଝିଅ ଜୋଇଁ ପାଇଁ ଗୋଟେ, ଆମର ପୁଅ ବୋହୂ ପାଇଁ ଗୋଟେ। ଆରେ, ଅନ୍ୟାୟ ଏଟା। ପ୍ରଭୁଙ୍କର ଆଶୀର୍ବାଦ ବି ସେଇ ପ୍ରକାର ଆଜ୍ଞା, ଯୋଗ୍ୟ ହେବା ଦରକାର। You should be well deserved to receive the blessing. ନହେଲେ ଭୂତ ମାନେ ବି ଲାଇନରେ ଛିଡା ହେଇଯିବେ, ଆଜ୍ଞା, ଆମକୁ ବି ଆଶୀର୍ବାଦ କରିଦିଅନ୍ତୁ ହେ ପରମେଶ୍ୱର ବୋଲି। ଶୈତାନ ବି ଛିଡା ହେଇଯିବ। ସେ କ୍ଷମାକାରୀ ପରମେଶ୍ୱର ତ ଶୈତାନକୁ କଣ ପାଇଁ କ୍ଷମା କଲେ ନାହିଁ କହିପାରିବେ? କଇନକୁ କଣ ପାଇଁ କ୍ଷମା କଲେ ନାହିଁ? ଯିହୁଦା ଇସ୍କରିୟତକୁ କଣ ପାଇଁ କ୍ଷମା କଲେ ନାହିଁ କହିପାରିବେ ଆପଣମାନେ? ପ୍ରଭୁ କ୍ଷମା କରନ୍ତି, ତାହାର ଗୋଟେ ପ୍ରୋସେସ ଅଛି। ସେ ପ୍ରୋସେସକୁ, ପ୍ରୋଟୋକଲକୁ, ସିଷ୍ଟମକୁ ଫଲୋ କରିବାର। Praise the Lord. ଯେଉଁ ବାଇବେଲ ପରମେଶ୍ୱରଙ୍କ ପ୍ରେମ ବିଷୟରେ କହିଥାଏ, ସେହି ବାଇବେଲ କହେ କି ପରମେଶ୍ୱରଙ୍କର କ୍ରୋଧର କାଳ ଆସିବାକୁ ଯାଉଛି, ଜଗତ ବିନାଶ ହେବାକୁ ଯାଉଛି। କଣ ପାଇଁ ହେବ ଜଗତ ବିନାଶ ବୋଲି କହିଲାରୁ ଗୋଟେ ପଦ ପଢିବା, ଆଦି ପୁସ୍ତକ 6 ଅଧ୍ୟାୟ 12-13 ପଦ, 12-13 ପଦ।
ପୁଣି ପରମେଶ୍ୱର ପୃଥିବୀରେ ଦୃଷ୍ଟିପାତ କରି ଦେଖିଲେ ଯେ ତାହା ଭ୍ରଷ୍ଟ ହୋଇଅଛି, ଯେହେତୁ ପୃଥିବୀସ୍ଥ ସମସ୍ତ ପ୍ରାଣୀ ଭ୍ରଷ୍ଟାଚାରୀ ହୋଇଅଛନ୍ତି। ତହୁଁ ପରମେଶ୍ୱର ନୋହଙ୍କୁ କହିଲେ, ଆମ୍ଭ ଗୋଚରରେ ସମୁଦାୟ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ ହେଲା, ଯେହେତୁ ସେମାନଙ୍କ ଦ୍ୱାରା ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ହୋଇଅଛି। ପୁଣି ଦେଖ, ଆମ୍ଭେ ପୃଥିବୀ ସହିତ ସେମାନଙ୍କୁ ବିନଷ୍ଟ କରିବା।
ବାସ୍ ବାସ୍ ବାସ୍। ପରମେଶ୍ୱର ନୋହଙ୍କୁ କହିଲେ କି ଆମ୍ଭେ ପୃଥିବୀ ସହ ଜଗତକୁ ବିନଷ୍ଟ କରିବା। କଣ ପାଇଁ ବୋଲି କହିଲାରୁ ପରମେଶ୍ୱର ପୁଣି ଉର୍ଦ୍ଧ୍ୱରୁ ଦୃଷ୍ଟିପାତ କରିକି ଦେଖିଲେ। ପୁଣି ପରମେଶ୍ୱର ନ ଦେଖିକି ଡିସିଜନ ନିଅନ୍ତି ନାହିଁ, ସେ ପରା ଦେଖନ୍ତି। ପରମେଶ୍ୱର ଦେଖୁନାହାନ୍ତି ବୋଲି ଭାବିଲେ ହେବ କି? ସେ ପରା ଦେଖା ଯାଉନାହାନ୍ତି ଆମକୁ, ଆମେ ବି ତାଙ୍କୁ ଦେଖାଯିବୁନି ବୋଲେ ହେବ କି? ଜଣେ ଖ୍ରୀଷ୍ଟିଆନ ଭାଇ ଥିଲେ, ଅଛନ୍ତି, ସେ ପୋଲିସରେ କାମ କରୁଥିଲେ। ସେ ଭଲ ଖ୍ରୀଷ୍ଟିଆନ। କଣ ହେଲା, ଦିନେ ତାଙ୍କର ସ୍ତ୍ରୀ କଣ କଲେ, ତାଙ୍କର ମାଇକେ ଗଲେ, ଘରକୁ ପଳେଇଲାରୁ ଏକଲା, ପିଲାମାନେ ନାହାନ୍ତି, ସ୍ତ୍ରୀ ନାହାନ୍ତି। ତ ତାଙ୍କର ସାଙ୍ଗମାନେ, ସେ ଭାଇର ସାଙ୍ଗମାନେ କହିଲେ, "ତମ ଘରେ କିଏ ନାହାନ୍ତି କି? ଆଜି ଗୋଟେ କାମ କରିବା, ଆଜି ତମ ଘରେ ମଦ ପିଇବା ଚାଲିଲେ" ବୋଲାରୁ ସେ ଭାଇ ଖ୍ରୀଷ୍ଟିଆନ ଭାଇ ହେଲେ ବି ଟିକେ ମୁଖାପେକ୍ଷା ଟିକେ ମନା କରି ହେବନି, ସାଙ୍ଗ ଲୋକ। ହଁ, ଏମିତି ହେଲେ ଟିକେ ହଉ ହଉ ଆସ ବୋଲି କହିଦେଲେ। ତ ଯାଇକି ସମାନ ମଦ ବୋତଲ ଧରିକି ବସିଛନ୍ତି। ଏ ଖ୍ରୀଷ୍ଟିଆନ ଭାଇ ତ ଘର ତ, ଆଉ ସେ କଣ ସମାନ ତାଙ୍କର ଲିଭିଂ ରୁମ ର କାନ୍ଥ ପାଖରେ ଯୀଶୁଙ୍କର ଫଟୋ ଥିଲା। ସେ ମଦ ପିଇବି ବୋଲିଲା ବେଳକୁ ସେ ଯୀଶୁଙ୍କର ଫଟୋରେ ସମାନ ଯୀଶୁ ତାଙ୍କୁ ହିଁ ଦେଖିଲା ପରେ ଲାଗୁଛି, ଦେଖୁଥିଲା ପରେ ଲାଗୁଥିଲା, ମଦ ପିଉଛି ନାଇଁ କି ବୋଲିଲା ପରେ ସେ ତାଙ୍କର ହୃଦୟ ଦେଖିବାର ଅଛି, ଡରି ଯାଉଥିଲେ ଯୀଶୁ ମତେ ଦେଖୁଛନ୍ତି ବୋଲି। ସେ ଧୀରେ କଣ କଲେ, ମନ ମାନୁନାହିଁ ବୋଲି କହିକି ଧୀରେ ଗୋଟେ ଟାୱଲ ଧରିକି ସେ ଫଟୋକୁ ଗୁଡାଇ ଦେଲେ, ଆଉ ଯୀଶୁ ଦେଖୁନାହାନ୍ତି। ସତ କି? ଯୀଶୁ କଣ ଫଟୋରେ ଅଛନ୍ତି ନାଇଁ? ତାଙ୍କ ଆଖି ଢାଙ୍କି ଦେଲୁ। Praise the Lord. ପରମେଶ୍ୱର କହନ୍ତି, ଆମ୍ଭ ଦୃଷ୍ଟି ଗୋଚରରୁ ଲୁଚି ପାରିବାର ସ୍ଥାନ ଅଛି କି ଜଗତରେ? ଯିରିମିୟ 24 ଅଧ୍ୟାୟ 24 ପଦ ଟିକେ ପଢନ୍ତୁ। ଯିରିମିୟ 24:24।
ସାର୍, 24 ନାହିଁ।
1 ମିନିଟ୍, 20 କେତେ ଅଛି? ସରି, 23:24 ହେଇଥିବ। ଦେଖ, 1 ମିନିଟ୍, ମୁଁ ଦେଖିଦେଉଛି। Yes, 23:24, sorry.
ସଦାପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନରେ ଦେଖି ନ ପାରିବୁ, ଏପରି ଗୁପ୍ତ ସ୍ଥାନରେ କି କେହି ଆପଣାକୁ ଲୁଚାଇ ପାରେ? ସଦାପ୍ରଭୁ କହନ୍ତି, ଆମ୍ଭେ କି ସ୍ୱର୍ଗ ଓ ମର୍ତ୍ତ୍ୟ ବ୍ୟାପି ନଥାଉ?
Praise the Lord. କୁଆଡେ ଯାଇକି ଲୁଚି ପାରିବ? ମୁଁ ଦେଖି ନ ପାରିବାର କଣ ସେପରି ଗୋଟେ ଆବୃତ ସ୍ଥାନ, ଲୁଚିବାର ସ୍ଥାନ ଅଛି କି ଜଗତରେ? ଆମେ ସବୁଠି ବ୍ୟାପି ନହୁଁ କି? ଆମେ ଭାବୁ ଯୀଶୁ ନା ଗିର୍ଜା ଘରରେ ଥିବେ, ସିନେମା ଘର। ଖ୍ରୀଷ୍ଟିଆନ ଲୋକମାନେ ସିନେମା ଘର ଗଲା ବେଳେ ଭାବୁଥିବେ ଯୀଶୁ କୋଉଠି ରହିଗଲେ? ଗିର୍ଜାରେ ରହିଗଲେ, ସିନେମା ହଲରେ ଥୋଡି ନା ଆସିବେ ସେ, ନାଇଁ କି? ହିତୋପଦେଶ 15:3 ଟିକେ ପଢନ୍ତୁ। ହିତୋପଦେଶ 15:3।
ସଦାପ୍ରଭୁଙ୍କ ଚକ୍ଷୁ ସର୍ବତ୍ର ଥାଇ ଅଧମ ଓ ଉତ୍ତମ ଲୋକଙ୍କୁ ନିରୀକ୍ଷଣ କରେ।
ବାସ୍ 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 ବାସ୍। ସଦାପ୍ରଭୁଙ୍କର ଚକ୍ଷୁ ସର୍ବତ୍ର ଥାଇ କଣ କରେ ପୁଣି? କେବଳ ଉତ୍ତମ ଲୋକମାନଙ୍କୁ ନିରୀକ୍ଷଣ କରିଥାଏ, ନାଇଁ କି? ମନ୍ଦ ଲୋକମାନଙ୍କୁ ଦେଖୁନାହାନ୍ତି। ଖାଲି ଗିର୍ଜା ଘରେ ଥାଉଛି ପ୍ରଭୁଙ୍କର ଆଖି, ଘରେ ଭିତରେ ନଥାଉଛି, ନାଇଁ କି? ଗିର୍ଜା ଘରେ ପ୍ରାର୍ଥନା, ଘର ଭିତରେ ଟିଭି ଚଲାଇଲା ବେଳେ ପ୍ରଭୁ ଦେଖୁନାହାନ୍ତି, ନାଇଁ? ହଁ, ସେ ପରା ଗିର୍ଜା ଘରେ ରହିଗଲେ, ନାଇଁ? ପାନ ବାଡିରେ, ମଦ ଦୋକାନରେ, ସିନେମା ଘର ଉପରେ ପ୍ରଭୁଙ୍କର ଆଖି ନାହିଁ କି? କିଏ କିଏ ଆସୁଛନ୍ତି, କିଏ କିଏ ଯାଉଛନ୍ତି ଦେଖୁନାହାନ୍ତି ପରମେଶ୍ୱର? ଆପଣମାନେ ବିଶ୍ୱାସ କରିବେନି, କୋଉ କୋଉ ଗିର୍ଜା ଘର ବାହାରେ କେତେ ଜଣ ଥିବେ ସିଗାରେଟ ପିଇ ପିଇକି ସେ ଗିର୍ଜା ଘର ବାହାରେ ରଖିଦେଇକି ଗୋଟେ କାନ୍ଥର ସେ କଣା ଭିତରେ ପୁରାଇକି ରଖିକି ଭିତରେ ଯାଇକି ଉପାସନା ସାରିକି ଆହୁରି ଆସିକି ସେ କଣା ଭିତରୁ ସିଗାରେଟ କାଢିକି ନେଇକି ଯାଉଥିବେ। ଭାବୁଥିବେ ଯୀଶୁ ଭିତରେ ଅଛନ୍ତି, ଆମେ ରେସପେକ୍ଟ ଦେବା କଥା, ବାହାରେ ଆସିଲେ ଚଳିବ ନାଇଁ? ହେ ପ୍ରଭୁ, ବଡ ବିଚିତ୍ର ଭକ୍ତ ମାନେ। ନ ଯାଇଥାନ୍ତ କିଏ ଜବରଦସ୍ତି କଲା ଗିର୍ଜା ଭିତରକୁ ଯେ ନା ଭିତରକୁ ଯିବି, ଯିବି ତ ଯିବି, ଆଉ ପ୍ରଭୁ ସେ ଭିତରେ ଥିବେ, ତାଙ୍କୁ ଗୋଟେ ନମସ୍କାର କରିଦେବି, ବାହାରେ ଆସିଲା ପରେ ସେ କିଏ ମୁଁ କିଏ, ନାଇଁ? ପରମେଶ୍ୱରଙ୍କୁ କଣ ଭାବୁଛନ୍ତି? ପରମେଶ୍ୱରଙ୍କର ଚକ୍ଷୁ ସର୍ବତ୍ର ଥାଇ ଉତ୍ତମ ଓ ଅଧମ ଲୋକଙ୍କୁ ନିରୀକ୍ଷଣ କରିଥାଏ। ଏବ୍ରୀୟ 4 ଅଧ୍ୟାୟ 13 ପଦ। ଏବ୍ରୀ ପତ୍ରିକା 4 ଅଧ୍ୟାୟ 13 ପଦ।
ଈଶ୍ୱରଙ୍କ ସମ୍ମୁଖରେ କୌଣସି ପ୍ରାଣୀ ଅପ୍ରକାଶିତ ନୁହେଁ, ମାତ୍ର ଯାହାଙ୍କ ଛାମୁରେ ଆମ୍ଭମାନଙ୍କୁ ନିକାଶ ଦେବାକୁ ହେବ, ତାହାଙ୍କ ଦୃଷ୍ଟିରେ ସମସ୍ତ ବିଷୟ ଉଲଙ୍ଗ ଓ ଅନାବୃତ ଅଟେ।
Praise the Lord. କୋ ପାସୱାର୍ଡ ରେ ଲକ୍ କରିପାରିବୁ ନାହିଁ ଆମର ଜୀବନ, ସେ ନ ଦେଖନ୍ତୁ କହିଲା ପରି। ମୋବାଇଲ କି ଆମର ଜୀବନ ଯେ ପାସୱାର୍ଡ ମାରିଦେଲି ଯେ କେ ଖୋଲି ପାରିବ ନାହିଁ। ସଦା ପ୍ରଭୁଙ୍କର ଦୃଷ୍ଟିରେ କିଛି ବିଷୟ ଅନାବୃତ ନୁହେଁ, ଆବୃତ ନୁହେଁ। You cannot cover. Praise the Lord. ତ କଣ ଦେଖିଲୁ? ନୋହଙ୍କ ସମୟରେ ପରମେଶ୍ୱର ପୁଣି ଦୃଷ୍ଟିପାତ କଲେ।
ଆଉ ଦେଖିଲେ ଜଗତ ଭ୍ରଷ୍ଟ ହୋଇଛି, ମନ୍ଦତାରେ ପରିପୂର୍ଣ୍ଣ, ଦୁଷ୍ଟତାରେ ପରିପୂର୍ଣ୍ଣ। ଲୋକମାନେ ଆପଣା ଜୀବନ ନଷ୍ଟ କରି ଭ୍ରଷ୍ଟ କରିଦେଇଛନ୍ତି। ମତେ ବେଳେ ବେଳେ ଆଶ୍ଚର୍ଯ୍ୟ ଲାଗେ ସେ ପଦ ପଢିଲା ବେଳକୁ, ଆଦି ପୁସ୍ତକ 6 ଅଧ୍ୟାୟରେ ପରମେଶ୍ୱର ଦୃଷ୍ଟିପାତ କରି ଦେଖିଲେ ବୋଲି ଯୋଉଟା ଲେଖା ଅଛି, କଣ ଦେଖିଥିବେ ଭାବୁଛନ୍ତି? କଣ ଦେଖିଥିବେ? 5 ପଦ ପଢନ୍ତୁ, ଆଦି ପୁସ୍ତକ 6:5। କଣ ଦେଖିଲେ ସେଠି ଲେଖା ଅଛି?
ଅନନ୍ତର ସଦାପ୍ରଭୁ ଦେଖିଲେ ଯେ
ଦେଖିଲେ ଯେ
ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର।
ବାପରେ, ଗୋଟେ ମିନିଟ, ଗୋଟେ ମିନିଟ। କଣ ଦେଖିଲେ? Praise Lord. ଦୁଷ୍ଟତା ବଡ ଦେଖିଲେ ପର୍ଯ୍ୟନ୍ତ ଆମର ମାଇଣ୍ଡ ଯାଉଛି। ତା ପର ଯୋଉ ଲାଇନ ଅଛି, କଣ ସେଟା କମ କି? ସେମାନଙ୍କର ଭାବନାର କଳ୍ପନା ନାଇଁ କି?
ପ୍ରତ୍ୟେକ କଳ୍ପନା।
ଭାବନାର ପ୍ରତ୍ୟେକ କଳ୍ପନା। କଣ ଦେଖିଲେ ପୁଣି ମନୁଷ୍ୟର? ଆଜ୍ଞା, କର୍ମ ମନ୍ଦ, କର୍ମ ପରେ ଦେଖାଯାଉଛି। କର୍ମ ପୂର୍ବରୁ କୋଉଠି ଆରମ୍ଭ ହେଇଛି ସେ ମନ୍ଦ କର୍ମ? କଳ୍ପନାରେ, ଭାବନାରେ ଆରମ୍ଭ ହେଲା। ଆଉ ପରମେଶ୍ୱର କଣ ଦେଖିଲେ? ସେମାନଙ୍କର ମନର ଭାବନା ଦେଖିଲେ, କଳ୍ପନା ବି ଦେଖିଦେଲେ ପୁଣି। ଆଜ୍ଞା, ମୋର କର୍ମ ଆପଣ ଦେଖିପାରନ୍ତି, ଆପଣଙ୍କର କର୍ମ ମୁଁ ବି ଦେଖିପାରେ, ଯେହେତୁ ଓପେନ ଥାଏ କି ନାହିଁ। କିନ୍ତୁ ଭାବନା, ମନ ଭିତରେ କଣ ଭାବୁଛୁ, ଏଇଟା କିଏ ଦେଖେ? ଆପଣ ଦେଖିପାରିବେନି ନା ମୁଁ ବି ଦେଖିପାରିବୁ ନାହିଁ, ଦେଖିପାରିବି ନାହିଁ। ହଁ, ଆପଣମାନେ କଣ ଭାବୁଛନ୍ତି? ଆପଣମାନେ ସିଟି ସ୍କାନ କରାଇଲେ ବି ଆପଣଙ୍କର ମସ୍ତିଷ୍କର ସେ ଶିରା ଗୁଡିକ ଦେଖାଯାଏ, କିନ୍ତୁ ଭାବନା ଦେଖାଯାଏ କି ସ୍କାନିଂ ମେସିନ ରେ? ଆପଣ ସ୍କାନ କଲେ ହାର୍ଟରେ କେତେଟା ହୋଲ ବାହାରିଲା, କେତେଟା ବ୍ଲକ ବାହାରିଲା, ଏଟା ଦେଖାଯିବ ଯେ ହୃଦୟର କଳ୍ପନା ଦେଖାଯିବ କି ସ୍କାନିଂ ମେସିନ ରେ? କିନ୍ତୁ ପରମେଶ୍ୱରଙ୍କର ଚକ୍ଷୁ ରୂପକ ସ୍କାନିଂ ମେସିନ ସବୁ କିଛି ସ୍କାନ କରିପାରେ ଆଜ୍ଞା। କଣ ଭାବୁଛୁ, କଳ୍ପନା ଭିତରେ କଣ ଚାଲିଛି, ଆମ୍ଭ ମାନଙ୍କର କଥାବାର୍ତ୍ତାର ମୋଟିଭ କଣ? नहीं बोलते ना, कहीं पे निगाह है कहीं पे निशाना। ଗୋଟେ କଥା କହିଲେ ମାନେ ତାର ଅର୍ଥ ଆକ୍ଚୁଆଲି ଆଉ କୋଉଟା ହେଇଥିବ, କେତେକ ନିରୀହ ଲୋକମାନେ ବୁଝିପାରୁନଥିବେ। ହଁ କି ଭାଇନା, ହଁ କି ଭାଇନା ହଉଥିବେ। ଆରେ ଆମେ ହସି ପକାଉଥିବା, ବୁଝିଲା ନାହିଁ ବୋଲି। ପରମେଶ୍ୱର ସେଇଟା ବି ସ୍କାନ କରି ଜାଣନ୍ତି, କୋଉ ଉଦ୍ଦେଶ୍ୟରେ କଣ କହିଲ ତମେ ବୋଲି। ଡବଲ ମିନିଂ, ଦ୍ୱନ୍ଦ୍ୱ ଅର୍ଥର କଥା ଗୁଡିକ ଥାଏ କେତେ ଲୋକଙ୍କ ପାଖରେ, ପରମେଶ୍ୱର ସ୍କାନ କରି ଜାଣନ୍ତି। ଆଉ ପରମେଶ୍ୱର ଏଥିପାଇଁ ରାଗିଗଲେ ନୋହଙ୍କ ସମୟରେ କି ସେମାନଙ୍କର କର୍ମ ତ ମନ୍ଦ ଛାଡ ଯେ ମନର କଳ୍ପନା ଭାବନା ବି ଅବିରତ ମନ୍ଦ ଥିଲା ପୁଣି। ସେଥିପାଇଁ ସେ କହିଲେ କି ଆମ୍ଭେ ବିନାଶ କରିବା ଏ ଜଗତକୁ। ଓକେ, ତ ଆଜିର ଦିନ ଗୁଡିକ କେମିତି ଥିବ ବୋଲି କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ? ମାଥିଉ 24 ଅଧ୍ୟାୟର କେତେ 36 ରୁ, ନୋହଙ୍କ ସମୟ ଯେପରି ଥିଲା, 37, 24, 37, 37।
କିନ୍ତୁ ଆଉ ନୋହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ସେ ପ୍ରକାର ଘଟିବ।
ବାସ୍ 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 ବାସ୍। ସେଇ ଯୁଗରେ, ନୋହଙ୍କର ସମୟରେ ପରମେଶ୍ୱର ନିଷ୍ପତ୍ତି ନେଲେ ଏଇ ଜଗତକୁ ବିନାଶ କରିଦେବି। ଆଉ ପ୍ରଭୁ କହିଲେ, ନୋହଙ୍କ ସମୟର ଜଗତ ଯେମିତି ଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ଦିନ ମାନଙ୍କରେ ବି ମନୁଷ୍ୟ ଆଉ ଜଗତର ଅବସ୍ଥା ସେହିପରି ଥିବ। କେମିତି ଥିଲା? ସେମାନଙ୍କର କର୍ମ ମନ୍ଦ, ସେମାନଙ୍କର ଜୀବନ ଭ୍ରଷ୍ଟ, ସେମାନଙ୍କର ପଥ ଭ୍ରଷ୍ଟ, ସେମାନଙ୍କର ଭାବନାର କଳ୍ପନା ବି ମନ୍ଦ ଥିଲା, ଅବିରତ ମନ୍ଦ ଥିଲା। ଆଉ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନର ସମୟ ମାନଙ୍କରେ ବି ଜଗତ ସେହି ଅବସ୍ଥାରେ ଅଛି ବର୍ତ୍ତମାନ। ତ ସେଇ କାଳର ଜଗତକୁ ଯେମିତି ପ୍ରଭୁ ବିନାଶ କଲେ, ଏହି କାଳର ଜଗତକୁ ବି ପ୍ରଭୁ ବିନାଶ କରିବାକୁ ଯାଉଛନ୍ତି। ସେଥିପାଇଁ ପିତର କହିଲେ, ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ। ତେବେ ପଏଣ୍ଟ କଣ? ଆମେ କେମିତି ରକ୍ଷା ପାଇବା ଏହି ବିନାଶରୁ? ନୋହଙ୍କ ସମୟରେ ବି ପ୍ରଭୁ ନିଷ୍ପତ୍ତି ନେଲେ, ଆମେ ପରା ବିନାଶ କରିଦେବୁ। କିନ୍ତୁ ବିନାଶରୁ କିଏ ରକ୍ଷା ପାଇଲା? କେବଳ ନୋହଙ୍କର ପରିବାର ରକ୍ଷା ପାଇଲା। ତ ଆମେ ମଧ୍ୟ ଏଇ ଯୁଗରେ ରକ୍ଷା ପାଇବା ପାଇଁ ଇଚ୍ଛା କରୁଛୁ, ତାହେଲେ ଆମେ ଦେଖିବାକୁ ପଡିବ କି ନୋହ କଣ ପାଇଁ ସେ ରକ୍ଷା ପାଇଲେ। ଦେଖିବା ଆଦି ପୁସ୍ତକ 6 ଅଧ୍ୟାୟ, ତାହାର ପଢିବା, 8-9 ପଦ ଟିକେ ପଢିବା।
ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ନୋହଙ୍କର
Praise the Lord. ପଢିଦିଅନ୍ତୁ, 9 ପଦ ପଢିଦିଅନ୍ତୁ।
ନୋହଙ୍କର ବଂଶାବଳୀ ଏହି। ନୋହ ଆପଣା ବର୍ତ୍ତମାନ ସମୟରେ ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ।
ବାସ୍। ବାସ୍ ବାସ୍ ବାସ୍। ତ ଏଇଟା ଥିଲା ନୋହଙ୍କର କ୍ୱାଲିଟି ନମ୍ବର 1। କଣ? ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ହାଲେଲୁୟା। ଆଜି ଏଇ ଯୁଗରେ ଯଦି ଆମେ ମାନେ ଆଗାମୀ ବିନାଶରୁ, ପ୍ରଭୁଙ୍କର କ୍ରୋଧର କାଳରୁ, ଦଣ୍ଡରୁ, ବିଚାରରୁ ରକ୍ଷା ପାଇବା ପାଇଁ ଇଚ୍ଛା କରୁଛୁ, ତ ଆମେ କଣ ପାଇବା ଦରକାର ଜାଣିଛନ୍ତି? ଈଶ୍ୱରଙ୍କର ଅନୁଗ୍ରହ ପାଇବା ଆବଶ୍ୟକ। Praise the Lord. କେମିତି ପାଇବେ ଅନୁଗ୍ରହ? କିଏ ପାଆନ୍ତି ଅନୁଗ୍ରହ? ହାଲେଲୁୟା। ଗୀତ ଗାଇଲେ, ଅନୁଗ୍ରହର ଗୀତ ଚାରିଟା ଗାଇଲେ ଆସେ ନାହିଁ ଅନୁଗ୍ରହ। କେମିତି ମିଳେ ଅନୁଗ୍ରହ ବୋଲି ବାଇବଲ କହେ ଜାଣିଛନ୍ତି? ଯାକୁବଙ୍କ ପତ୍ର 4 ଅଧ୍ୟାୟ 6 ପଦ ଟିକେ ପଢିବା। ଜେମ୍ସ 4:6, ଯାକୁବଙ୍କ ପତ୍ର 4 ଅଧ୍ୟାୟ 6 ପଦ।
କିନ୍ତୁ ସେ ମଧ୍ୟ ଅଧିକ ଅନୁଗ୍ରହ ଦାନ କରନ୍ତି। ଏଣୁ ଉକ୍ତ ଅଛି, ଈଶ୍ୱର ଅହଙ୍କାରୀ ମାନଙ୍କୁ ପ୍ରତିରୋଧ କରନ୍ତି, କିନ୍ତୁ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦାନ କରନ୍ତି।
Praise the Lord. ଗର୍ବୀ ଲୋକମାନଙ୍କୁ ଅଗ୍ରାହ୍ୟ କରନ୍ତି, ତୁଚ୍ଛ କରନ୍ତି, କିନ୍ତୁ ଅନୁଗ୍ରହ କାହାକୁ ଦିଆଯାଏ? ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦିଅନ୍ତି। Praise the Lord. ମୁଁ କହିଲି କି ନାଇଁ, କଇନକୁ କାହିଁକି କ୍ଷମା କଲେ ନାହିଁ? ଲୁସିଫରକୁ କଣ ପାଇଁ କ୍ଷମା ଦିଆଯିବ ନାହିଁ? ସିମ୍ପଲ, ସେମାନେ ମାଗିଲେ କି କ୍ଷମା? ଯେ ମାଗିଲେ ଷ୍ଟୋରି ଅଲଗା ପ୍ରକାର ଥାନ୍ତା, କିଏ ଜାଣେ। ମାଗିଲେ ବି ଦିଆଯିବନି ଆଜ୍ଞା। ମାଗିବାର ତରିକା ଗୋଟେ ଅଛି। ଏଇ ଯାଏ ବତମ ଖୋଲିକି କଲ ଟେକି ଦେଇକି କ୍ଷମା ଦେବୁ ନା ନାଇଁ ବୋଲେ କିଏ ଦେବ ସେମିତି ଲୋକମାନଙ୍କୁ କ୍ଷମା କୁହନ୍ତୁ ତ? କ୍ଷମା ମାଗିବା ଲୋକର ଆଟିଟ୍ୟୁଡ ବୋଲିବାଟା ଗୋଟେ ଅଛି କି ନାଇଁ? ସେ ଭାଙ୍ଗି ପଡିବା ଦରକାର, ଗୋଡ ଉପରେ ପଡିବା ଦରକାର, କାନ୍ଦିବା ଦରକାର, ଆଜ୍ଞା ଭୁଲ ହେଇଗଲା, ଆଜ୍ଞା ଭୁଲ ହେଇଗଲା ଆଜ୍ଞା ବୋଲି କହିବା ଦରକାର। ବେଳେ ବେଳେ ଏମିତି କାନ୍ଦିଲେ ବି ଗୋଟେ ଦିନରେ ଦୟା ମିଳିବ କି ଗ୍ୟାରେଣ୍ଟି ନାହିଁ। 2-3 ଦିନ ସେମିତି ରହିବାକୁ ପଡେ। ସେ କେତେ ବଡ କାମ କଲା କି, କେତେ ବଡ ଚୋରି କାମ କଲା କି, 5-6 ଦିନ ସେ କାନ୍ଦିଲେ ସେ ବଡ ସାରଙ୍କ ହୃଦୟରେ ଦୟା ଲାଗିପାରେ। ବୁଝିଲେ କି? God will forgive your sins. ପ୍ରଭୁ ତୁମର ପାପକୁ କ୍ଷମା କରିବେ ଯେ ବେକାର କଣ ପାଇଁ କ୍ଷମା କରିବେ ଆଗେ? ମାଗିବାର କ୍ଷମା ଆଗେ। ମାଗିବାର ବି ଗୋଟେ ଢଙ୍ଗ ରହିଛି। ଭାଙ୍ଗି ପଡିବାର ତାଙ୍କ ଗୋଡ ପାଖରେ କେମିତି ଭାଙ୍ଗି ଯିବାର, ହୃଦୟ ମନ କେମିତି ଭାଙ୍ଗି ପଡିବାର, ମାନେ ଦେଖିଲେ ଦୟା ଲାଗିବାର ଅଛି। ଆମର ଅବସ୍ଥା ସେମିତି ହେବାର ଅଛି ପୁରା। ଆମେ ନମ୍ରତା ମାନେ ସେଟା। ଦେବୁ ନା ନାଇଁ ପ୍ରଭୁ ଯୀଶୁଙ୍କ ନାମରେ ଆମେ ଆଦେଶ ଦେବେ କେତେ ଲୋକ ପ୍ରଭୁଙ୍କୁ, କେମିତି ମିଳିବ ଆଜ୍ଞା?
ଶୈତାନକୁ ଧମକାଇବାର, ପରମେଶ୍ୱରକୁ ଧମକାଇ ପକାନ୍ତି କେତେ ଲୋକ ପ୍ରାର୍ଥନାରେ। ନିବେଦନ ମାନେ କଣ? ବିନତି ମାନେ କଣ? ରିକ୍ୱେଷ୍ଟ କି ନାହିଁ? ଆମେ ଯୋଗ୍ୟ ନାହିଁ ଆଜ୍ଞା, ତଥାପି ପ୍ଲିଜ ଦୟା କର, ଦୟା କର, ଆମର ଅବସ୍ଥା ଭଲ ନାହିଁ ଆଜ୍ଞା, ଦୟା କର, ଆମେ ପାରିବୁନି ଆଜ୍ଞା। ଆମେ ଡକ୍ଟର ପାଖରେ କେମିତି ଗିଡିଗିଡି ହେଇଥାଉ, ପୋଲିସ ଧରିକି ନେଲା ବେଳେ କେମିତି ହେଇଥାଉ, ଆଜ୍ଞା ଗୋଡ ଧରିଛି ଆଜ୍ଞା, ଆଜ୍ଞା ଭୁଲ ହେଇଗଲା ଆଜ୍ଞା, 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 ଆଜ୍ଞା। ପରମେଶ୍ୱରଙ୍କ ପାଖରେ ବି ସେମିତି ହେବା ଦରକାର। ନିଶ୍ଚୟ କ୍ଷମା ଦେବେ ଯେ କ୍ଷମା ମାଗିବାର ତରିକା ଜାଣିବାର। ତ କାହାକୁ ଦିଆଯାଏ ଅନୁଗ୍ରହ? ନମ୍ର ଲୋକମାନଙ୍କୁ ଦିଆଯାଏ। ତ ନୋହଙ୍କର ଜୀବନର ନମ୍ରତା ଦେଖିଲେ ସେ ଅନୁଗ୍ରହ ବୋଲେ। ଆଉ ଗୋଟେ କଥା ଆପଣ ମାନଙ୍କୁ କହିବି ସରିବା ପୂର୍ବରୁ। Praise the Lord. ନୋହ ଅନୁଗ୍ରହ ପାଇଲେ ଯେ ଅନୁଗ୍ରହ ତାଙ୍କ ପ୍ରତି କଣ କଲା, କେମିତି ସେ ରକ୍ଷା ପାଇଲେ ଯେ ବିନାଶରୁ? ଆଜ୍ଞା, ପରମେଶ୍ୱର ନୋହଙ୍କୁ ଜାହାଜ ଗୋଟେ ବନାଇକି ଦେଇନାହାନ୍ତି, ଇନଫରମେସନ ଦେଲେ। ଶୁଣନ୍ତୁ ଭଲରେ, କଣ ଇନଫରମେସନ ଦେଲେ? ନମ୍ବର 1, ଆମ୍ଭେ ପରମେଶ୍ୱର ଅଟୁ ବୋଲି ନିଜର ପରିଚୟ ଦେଲେ। ଅନୁଗ୍ରହ କଣ କରେ? ପରମେଶ୍ୱରଙ୍କର ପରିଚୟ ଦିଏ। ନମ୍ବର 2, ପରମେଶ୍ୱର ନୋହଙ୍କୁ ଇନଫରମେସନ ଦେଲେ କି ଭୟଙ୍କର ବିଚାର ଜଳପ୍ଲାବନ ଆସିବାକୁ ଯାଉଛି। ନମ୍ବର 2, ଅନୁଗ୍ରହ କଣ କରେ? ଆଗାମୀ ବିନାଶର ଚେତାବନୀ ଦିଏ। ନମ୍ବର 3, ଅନୁଗ୍ରହ କଣ କଲା ନୋହଙ୍କ ପ୍ରତି? ପରମେଶ୍ୱର ନୋହଙ୍କୁ ଆଗାମୀ ବିପଦରୁ ରକ୍ଷା ପାଇବାର ଉପାୟ ଜଣାଇଲେ। କଣ କଣ ତାହା? ଜାହାଜ ବନାଇଲେ ତୁମେ ବଞ୍ଚି ପାରିବ। ଜାହାଜ ବନେଇକି ଦେଇନାହାନ୍ତି, ଜାହାଜ ବନାଇଲେ ବଞ୍ଚିବ ବୋଲି କହି ଜାହାଜ କେମିତି ବନାଇବାର ତାହାର ମାପ ନାପ ବି ଦେଲେ। ଆଜି ବି ସାରା ଜଗତକୁ ଅନୁଗ୍ରହ ଦିଆ ହଉଛି, କିନ୍ତୁ ସାରା ଜଗତ କଣ ପରିତ୍ରାଣ ପାଇଯାଉଛି ଯେ? ନାଇଁ ନା। ସମସ୍ତଙ୍କ ପାଇଁ ଯୀଶୁ ପରା କ୍ରୁଶାର୍ପଣ ହେଲେ, ହେଲେ କାହିଁକି ସମସ୍ତେ ପ୍ରଭୁଙ୍କୁ ପାଉନାହାନ୍ତି, ସ୍ୱର୍ଗ ଯିବେ ନାହିଁ? ସମସ୍ତଙ୍କୁ ପର ପ୍ରଭୁ ଅନୁଗ୍ରହ ଦେଲେ, ସମସ୍ତେ କାହିଁକି ସ୍ୱର୍ଗ ଯାଉନାହାନ୍ତି ବୋଲି କହିଲେ, ଏଇଟା ହେଲା କଥା। କଣ ଅନୁଗ୍ରହ କଣ କଲା? ଲୋକମାନଙ୍କର ବିନାଶମୟ ବିପଦ ଅବସ୍ଥାରେ ସୁସମାଚାର ପ୍ରକାଶ କଲା ଅନୁଗ୍ରହ କି ଯୀଶୁ ଖ୍ରୀଷ୍ଟ ଆମ୍ଭ ପାଇଁ କ୍ରୁଶାର୍ପିତ ହେଲେ। Grace gives information about God. Grace warned people about the coming destruction. Grace gave an escape plan. ଅନୁଗ୍ରହ ଈଶ୍ୱରଙ୍କର ପରିଚୟ ଦେଲା ଜଗତକୁ। ଅନୁଗ୍ରହ ଆଗାମୀ ବିଚାର ଓ ବିନାଶର ପରିଚୟ ଦେଲା, କଣ ଚେତାବନୀ ଦେଲା, ୱାର୍ଣ୍ଣିଂ ଦେଲା ଜଗତକୁ। ଆଉ ଅନୁଗ୍ରହ କଣ କଲା? କଣ କଲେ ତୁମେ ବଞ୍ଚି ପାରିବ ତାହାର ଉପାୟ ବି ଜଣାଇଲା, ଆଉ ତାହା ଅଟେ ସୁସମାଚାର। ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରି, ମନ ପରିବର୍ତ୍ତନ କରି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି, ତାଙ୍କର କ୍ରୁଶର ଆଶ୍ରୟ ନେଇ, ତାଙ୍କରି ରକ୍ତରେ ଆଶ୍ରୟ ନେଇ ଜାହାଜ ରୂପକ ମଣ୍ଡଳୀରେ ସଂଯୁକ୍ତ ଯଦି ହେବ, ତାହେଲେ ପ୍ରଭୁ ମଣ୍ଡଳୀକୁ ନେଇଯିବେ ଅତି ଶୀଘ୍ର, ଆଉ ଜଗତ ବିନାଶ ହେବ। ଆଜି ଅନୁଗ୍ରହ କୋଉ କୋଉ ରୂପରେ ଦିଆଯାଉଛି ଜାଣିଛନ୍ତି? ଆମେ ଅନୁଗ୍ରହର ଯୁଗରେ ଅଛୁ ବୋଲି କେମିତି ପ୍ରକାଶ, କେମିତି ପ୍ରମାଣିତ ହେବ ଜାଣିଛନ୍ତି? ଆଜି ଅନୁଗ୍ରହ କେମିତି ଦିଆଯାଉଛି ଜଗତକୁ? ନମ୍ବର 1, ଆମେ ଯେଉଁ ସୁସମାଚାର ଶୁଣୁଛୁ, ବାଇବଲ କହେ ତାହାର ନାମ ଅଟେ, ସୁସମାଚାରର ନାମ ହିଁ ଅଟେ ଅନୁଗ୍ରହର ସୁସମାଚାର, ପ୍ରେରିତରେ କହିଲେ ପାଉଲ। ଆଉ ଯେଉଁ ବାକ୍ୟ ଆମେ ଶୁଣୁଛୁ, ଏଇ ବାକ୍ୟକୁ କହନ୍ତି ଅନୁଗ୍ରହ ବାକ୍ୟ, word of grace, gospel of grace. ଯେଉଁ ପବିତ୍ର ଆତ୍ମା ଆମେ ପାଉଛୁ, ସେ ପବିତ୍ର ଆତ୍ମାଙ୍କର ନାମ କଣ? ଅନୁଗ୍ରହର ଆତ୍ମା, ସ୍ପିରିଟ ଅଫ ଗ୍ରେସ୍।
ଆମେ ପ୍ରାର୍ଥନା କଲା ବେଳେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଇପାରୁଛୁ, ତାଙ୍କର ସିଂହାସନର ନିକଟବର୍ତ୍ତୀ ହେଇପାରୁଛୁ। ତ ତାଙ୍କର ସିଂହାସନର ନାମ କଣ? ଅନୁଗ୍ରହର ସିଂହାସନ, ଥ୍ରୋନ ଅଫ ଗ୍ରେସ୍। ଆଜି ପବିତ୍ର ଆତ୍ମାଙ୍କର ଅନେକ ଦାନ ବ୍ୟବହାରିତ ହେଉଛି ଅନେକ ଦାସ ମାନଙ୍କ ଦ୍ଵାରା। ସେ ପବିତ୍ର ଆତ୍ମାଙ୍କର ଦାନର ନାମ କଣ? ଅନୁଗ୍ରହ ଦାନ, ଗିଫ୍ଟସ ଅଫ ଗ୍ରେସ୍। ଆଉ ଯେଉଁ ଦାସମାନଙ୍କୁ ପ୍ରଭୁ ନିଯୁକ୍ତ କରି ପଠାଇଛନ୍ତି ଜଗତକୁ ଏଇ ସୁସମାଚାର ଘେନିବାକୁ, ସେ ଦାସମାନେ ମଧ୍ୟ ପ୍ରଭୁଙ୍କର ଅନୁଗ୍ରହ ଦ୍ଵାରା ଦିଆଯାଇଛନ୍ତି ଜଗତ ପାଇଁ। ତ ଯେଉଁଦିନ ଆଜ୍ଞା ଆପଣମାନେ ସୁସମାଚାର ଆଉ ପାଇବେ ନାହିଁ, ପବିତ୍ର ଆତ୍ମା ପାଇବେ ନାହିଁ, ବାକ୍ୟ ଶୁଣିବାର ସୁଯୋଗ ନାହିଁ କି ଦାସମାନଙ୍କୁ ବି ଦେଖିପାରିବେ ନାହିଁ, ସେଇଦିନ ଜାଣନ୍ତୁ କି ଅନୁଗ୍ରହ ସରିଲା, ଆଉ ନାହିଁ, ଏକ୍ସପାୟରି ହେଇଗଲା, ଡେଟ୍ ଖତମ। ତ ଆଜି ଅନୁଗ୍ରହର ଯୁଗ ଚାଲିଛି। ଅନୁଗ୍ରହ ଥାଉ ଥାଉ ସୁସମାଚାର ଗ୍ରହଣ କରିବାର, ବାକ୍ୟକୁ ଗ୍ରହଣ କରିବାର, ପବିତ୍ର ଆତ୍ମା ପାଇଯିବାର, ମଣ୍ଡଳୀରେ ସଂଯୁକ୍ତ ହେଇଯିବାର, ସେମିତି ଲୋକମାନଙ୍କୁ କହିପାରିବା କି ଅନୁଗ୍ରହ ପାଇଛନ୍ତି ଏମାନେ। ସୋ ନୋହ କଣ ପାଇଲେ? ନମ୍ବର 1, ଅନୁଗ୍ରହ ପ୍ରାପ୍ତ ହେଲେ। ନମ୍ବର 2, ନୋହ ସେହି ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଥିଲେ। ନମ୍ବର 3, ନୋହ ସାଧୁ ଲୋକ ଥିଲେ। ନମ୍ବର 4, ନୋହ ଈଶ୍ୱରଙ୍କ ସହିତ ଗମନାଗମନ କଲେ। ତେଣୁକରି ନୋହ ଆଉ ତାଙ୍କର ତିନୋଟି ପୁତ୍ରମାନେ, ତିନୋଟି ବୋହୂମାନେ ଆଉ ନୋହଙ୍କର ସ୍ତ୍ରୀ, ଏମାନେ ରକ୍ଷା ପାଇଲେ। ଜାହାଜ ଭିତରେ ପ୍ରବେଶ କରିକି ସେଇ ଜଳ ପ୍ଲାବନରୁ ରକ୍ଷା ପାଇଲେ। ତ ଆଜିର ଯୁଗରେ ଜାହାଜ ମାନେ କଣ? ମଣ୍ଡଳୀ, ଖ୍ରୀଷ୍ଟୀୟ ମଣ୍ଡଳୀ। ଆମେ ଚାରିଆଡେ ଯାଇକି କଣ ପାଇଁ ପ୍ରଚାର କରୁଛୁ? ଯୀଶୁଙ୍କର ପ୍ରଚାର ଧର୍ମାନ୍ତୀକରଣ ପାଇଁ ନାହିଁ, କନଭର୍ସନ ପାଇଁ ନାହିଁ, ରକ୍ଷା ପାଇବାର ସୁଯୋଗ। ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରି ଏଇ ମଣ୍ଡଳୀ ନାମକ ଜାହାଜର ଦଳ ଭିତରେ ମିଶିଗଲେ, ପଶିଗଲେ ତୁମେ ସେଫ ହେଇଯିବ। ଆଗାମୀ ବିନାଶରୁ ରକ୍ଷା ପାଇବାର ଉପାୟ ଜଣାଇଲା ବେଳେ ବି ଲୋକମାନେ ଆମକୁ ମାରି ପିଟି ପାଟି ବନ୍ଦ କରିଦେଲେ କାହାକୁ କ୍ଷତି ଆଜ୍ଞା? କାହାକୁ କ୍ଷତି? ଆମର ଗାଁକୁ ଆସ ନାହିଁ, ଆମର ଗାଁରେ ପ୍ରଚାର କର ନାହିଁ ବୋଲେ କାହାକୁ କ୍ଷତି? ପ୍ରଚାରକକୁ କ୍ଷତି କି? ବିପଦ କଣ ଜଣାଇବାକୁ ଦେଉନାହାନ୍ତି, ଈଶ୍ୱରଙ୍କର ପରିଚୟ ଦେବାକୁ ସୁଯୋଗ ଦେଉନାହାନ୍ତି, ସୁସମାଚାର ପ୍ରଚାର କରିବାର ସୁଯୋଗ ଦେଉନାହାନ୍ତି, ସଂଶୋଧନ କରିବାର ବାକ୍ୟକୁ ପରିଚୟ କରିବାକୁ ସୁଯୋଗ ଦେଉନାହାନ୍ତି, ଅନୁତାପକୁ ଆଣିବା ନିମନ୍ତେ ପବିତ୍ର ଆତ୍ମାଙ୍କୁ ସୁଯୋଗ ଦେଉନାହାନ୍ତି। ତ ଜଗତର ଲୋକମାନେ ଆଉ କେତେକ ସୋ କଲ୍ଡ ଖ୍ରୀଷ୍ଟିଆନ ମାନେ କେମିତି ରକ୍ଷା ପାଇପାରିବେ ବୋଲୁଛନ୍ତି ଆପଣମାନେ? ବାଇବଲ କହିଲେ ଆଶୀର୍ବାଦର ପ୍ରଚାର, ଆଶୀର୍ବାଦର ପଦ ପର୍ବ। ଆଶୀର୍ବାଦର ପଦ ପର୍ବ 10 ଥର ଘୋଷନ୍ତୁ କି କ୍ୟାଲେଣ୍ଡରରେ ଛାପନ୍ତୁ, ଲାଭ ନାହିଁ। Follow the protocol. କଣ କଲେ ଆଶୀର୍ବାଦ ମିଳିବ, କଣ କଲେ କ୍ଷମା ମିଳିବ, କଣ କଲେ ପରିତ୍ରାଣ ମିଳିବ, କଣ କଲେ ସ୍ୱର୍ଗ ମିଳିବ, କଣ କଲେ ରକ୍ଷା ପାଇବ। Praise the Lord. ତେଣୁକରି ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ ବୋଲି ବାଇବଲ କହେ। କଣ ପାଇଁ ଜଗତକୁ ଅନ୍ତିମ କାଳ ଆସିବ ବୋଲି କହିଲାରୁ ପରମେଶ୍ୱର କହିଲେ କି ଜଗତକୁ ମୁଁ ଦେଖିଲି ସବୁ ଭ୍ରଷ୍ଟ ହେଇଛନ୍ତି, ମନ୍ଦତା ବାଛି ନେଇଛନ୍ତି, ତ ଅବଭିୟସଲି ତ ନଷ୍ଟ ହେବାକୁ ବାଧ୍ୟ, ତ ବିନାଶ କରି ତ ଦେବି ବୋଲି କହିଲେ। ହେଲେ ବିନାଶ କରିଦେବ ଯେ ଜଣେ ବି ଭଲ ଲୋକ ନଥିବ କି ଦେଖ ପରା ବୋଲି ପରମେଶ୍ୱର ଦୃଷ୍ଟିପାତ କଲାରୁ ନୋହ ଅନୁଗ୍ରହ ପାଇଲେ। ନମ୍ରତା ଦେଖିଲେ ପରମେଶ୍ୱର ତାଙ୍କର। ସେଇ ଯୁଗର ଲୋକମାନଙ୍କ ଭିତରେ ତାଙ୍କର ପୁଅ ବୋହୂ ମାନଙ୍କୁ କେମିତି ସମ୍ଭାଳିଥିବେ ନ, ହଁ କି ନାଇଁ? ନହେଲେ କଣ କହିବେ ପୁଅ ଝିଅ ମାନେ କଣ କହିବେ? ଆମର ବାବା ନା ପୁରା ବୁଢା ଲୋକ, ସେ ପୁରୁଣା ଯୁଗର ଲୋକ, ବୁଝି ପାରୁନାହିଁ, ଆଜିକାଲି ଜଗତରେ ଏମିତି ଚାଲେ ନାଇଁ। ନୋହ ମନା କଲେ, ନା ଏମିତି ହୁଅ ନା ରେ ପୁଅ, ଏମିତି ହୁଅ ନା ରେ ଝିଅ, ଭଲ ନାଇଁ।
ଭଲ ଲୋକମାନଙ୍କ ସହିତ ମିଶିବାର, ମନ୍ଦ ଲୋକମାନଙ୍କ ସହିତ ମିଶିବାର ନାହିଁ ବୋଲି ସେଇ ଯୁଗରେ କେମିତି ଫ୍ୟାମିଲିକୁ କେୟାର ନେଇଥିବେ ନୋହ ଦେଖନ୍ତୁ ତ। ପିଲାମାନଙ୍କୁ 30,000 ଟଙ୍କାର ମୋବାଇଲ କିଣିଦେବାଟା ବଡ କଥା ନାହିଁ ଆଜ୍ଞା। ମୋବାଇଲ ହାତରେ ଧରିଲେ କୋଉଟା ଦେଖିବାର, କୋଉଟା ନ ଦେଖିବାର ଶିଖାଇ ଜାଣିବାର ଅଛି ପିଲାମାନଙ୍କୁ। କଷ୍ଟଲି ଡ୍ରେସ କିଣିବାଟା ମନା ନାହିଁ, କେମିତିଟା ପିନ୍ଧିବାର, କେମିତିଟା ନ ପିନ୍ଧିବାର ଜଣାଇ ଜାଣିବାର ଅଛି। ପିକନିକ ଯିବ କି ତମେ ବୁଲି ଆସିବ, ଯାଅ, କାହାରି ସାଙ୍ଗରେ ଯିବାର, କାହାରି ସାଙ୍ଗରେ ନ ଯିବାର ଜାଣିବାର। ଖାଇବ ପିଇବ କି, ହଉ ଯାଅ ବାବୁ, ଖାଅ ପିଅ ଯେ କୋଉଟା ଖାଇବାର, କୋଉଟା ପିଇବାର ଆଉ କୋଉଟା ନ ଖାଇବାର ନ ପିଇବାର ଜଣାଇ ପାରିବାର ଅଛି ମା ବାପା ମାନେ ପିଲାମାନଙ୍କୁ। ସେତେବେଳେ ପରମେଶ୍ୱର ଦେଖିବେ, ନା, ଏ ଠିକ ଲୋକ ବୋଲି କହିବେ। ତାଙ୍କର ଯୁଗର ଲୋକମାନଙ୍କ ମଧ୍ୟରେ ଏ ଧାର୍ମିକ ଲୋକ, ସାଧୁ ଲୋକ। ଆପଣ ପିଲାମାନଙ୍କୁ ବୁଝାଇ ଜାଣୁଛି, ପରିବାରକୁ ପ୍ରଭୁ ରକ୍ଷା କରି ଜାଣିବେ ସେତେବେଳେ। Praise the Lord. ତେଣୁକରି ଗୋଟେ ଫ୍ୟାମିଲିରେ ଘରର ବଡ ହିସାବରେ ଆମର ଦାୟିତ୍ୱ ରହିଛି, ପିଲାମାନଙ୍କୁ ସମ୍ଭାଳିବାର ଦାୟିତ୍ୱ ରହିଛି। କାମ କର, ଚାକିରି କର, ବ୍ୟବସାୟ କର, ମନା ନାହିଁ, କିନ୍ତୁ କୋଉ କାମ କରିବାର, କୋଉ କାମ ନ କରିବାର ଜାଣିବାର, ଧାର୍ମିକତାରେ ଆଣିକି ଖାଇବାର ଆଜ୍ଞା, ଭଲ ଜୀର୍ଣ୍ଣ ହେବ ଖାଇବାଟା। ଦୁନିଆ ଲୋକମାନଙ୍କୁ ଠକି ଦେଇକି ଆମେ ଖାଇଲେ ଆମର ଦେହ ସ୍ୱାସ୍ଥ୍ୟ ହେବ ନାହିଁ। Praise the Lord. ତେଣୁକରି ଏସବୁ ଆପଣମାନେ ବି ଜାଣିପାରିବେ, ସାଧୁ, କୁଲ, କାମ, କ୍ୱାଇଟ, କୋ ଝଗଡା ଭିତରେ ଯାଏ ନାହିଁ, ନ ଯାଇନାହାନ୍ତି। ସାଧୁ ଲୋକ, ଈଶ୍ୱରଙ୍କ ସହିତ ଗମନାଗମନ, ହଁ, ସାଙ୍ଗରେ ଚାଲିଲେ, ପରମେଶ୍ୱରଙ୍କ ସାଙ୍ଗରେ ଚାଲିବାଟା ମାନେ କଣ? ହଁ, ପରମେଶ୍ୱର କେତେ ସ୍ପିଡରେ ଯାଉଛନ୍ତି, ଆମେ ସେତିକି ସ୍ପିଡରେ ଯିବା। ତାଙ୍କଠୁ ବେଶୀ ସ୍ପିଡ ହେଇଯିବାର ନାହିଁ, ସ୍ଲୋ ବି ହେଇଯିବାନି। ପରମେଶ୍ୱରଙ୍କ ସହିତ ଚାଲିବାଟା ତିନି ପ୍ରକାର ଅଛି। ଗୋଟେ ତାହାଙ୍କର ସମ୍ମୁଖରେ ଚାଲିବାର, ଦ୍ୱିତୀୟରେ ତାହାଙ୍କ ପଛରେ ଚାଲିବାର, ଅନୁଗମନ କରିବାର, ଆଉ ତୃତୀୟରେ ତାହାଙ୍କର ସହିତ ଚାଲିବାର। Walk before God, walk behind God, following him, and walk with God. ଏ ତିନିଟା ଅନୁଭୂତି ଅଛି ବାଇବଲ। Praise the Lord. ତାହେଲେ ପରମେଶ୍ୱର ଅନୁଗ୍ରହ ଦେବେ, ଆପଣାର ପରିଚୟ ଦେବେ, ରକ୍ଷା ପାଇବାର ଉପାୟ ବି ଦେବେ। ଆଉ କହିବେ ନୋହଙ୍କୁ 7:1ରେ ଆଦି ପୁସ୍ତକରେ ପଢିଦେବା, ସରେଇଦେବା। ଆଦି ପୁସ୍ତକ 7:1।
ଅନନ୍ତର ସଦାପ୍ରଭୁ ନୋହଙ୍କୁ କହିଲେ, ତୁମ୍ଭେ ସପରିବାରରେ ଜାହାଜରେ ପ୍ରବେଶ କର, କାରଣ ଏହି କାଳର ଲୋକମାନଙ୍କ ମଧ୍ୟରେ ଆମ୍ଭେ ଆପଣା ସାକ୍ଷାତରେ ତୁମ୍ଭକୁ ଧାର୍ମିକ ଦେଖିଅଛୁ।
Praise the Lord. ତୁମକୁ, ନୋହଙ୍କୁ ଜଣକୁ ଧାର୍ମିକ ଦେଖିଲେ, ହେଲେ ବୋନସ କଣ? ତୁମର ସ୍ତ୍ରୀ ବି ଯିବ, ତୁମର ପୁଅ ମାନେ ଯିବେ, ତୁମର ବୋହୂ ମାନେ ବି ଯିବେ ଜାହାଜ ଭିତରୁ। ବାପରେ! ଆମର ଜଣଙ୍କର ଧାର୍ମିକତା ଆମର ପରିବାରର ତିନି ଚାରି ସଦସ୍ୟ ଗଣଙ୍କୁ ବି ଅନୁଗ୍ରହ ବାଣ୍ଟି ଦେଇ ପାରୁଛେ, ମାନେ କି କଥା ଆଜ୍ଞା ଏଟା? ବୋନସ କି ନାହିଁ? ଖାଲି ମାନେ ନୋହଙ୍କର ଜଣଙ୍କର ଟିକେଟରେ ଫ୍ୟାମିଲି ସବୁକୁ ଚଢେଇ ଦେଲେ ପ୍ରଭୁ ଜାହାଜ। ହାଲେଲୁୟା। ଏତିକି କମ ସେ କମ କରିବା ଆଜ୍ଞା। ଆମେ ନିଜେ ନିଜକୁ ସମ୍ଭାଳି ଜାଣିଲେ ଆମର ପରିବାରକୁ ପ୍ରଭୁ ସମ୍ଭାଳିବେ। ଏତିକି କର, ତୁମ୍ଭେ ସପରିବାର ସହିତ ଜାହାଜ ଭିତରକୁ ଆସିଲେ ରକ୍ଷା ପାଇବ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord, hallelujah. ଧନ୍ୟବାଦ, ଧନ୍ୟବାଦ। ପ୍ରେମିକ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି। ସୁନ୍ଦର ସମୟରେ ସୁନ୍ଦର ସହଭାଗିତା ପାଇଁ ଧନ୍ୟବାଦ ଦେଉଛି ପ୍ରଭୁ। ଏଇ ଜଗତ ଅତି ଶୀଘ୍ର ଅତି ଭୟଙ୍କର ଭାବରେ ବିନାଶ ହେବାକୁ ଯାଉଛି। ତୁମ୍ଭରି କ୍ରୋଧର କାଳ, ବିଚାରର କାଳ ଆସିବାକୁ ଯାଉଛି। ପ୍ରଭୁ, ତୁମେ ଦୟା କର। ଏଇ ବିନାଶ ଆସିବା ପୂର୍ବରୁ କ୍ଷମା ଦେବା ନିମନ୍ତେ ତୁମେ ପ୍ରସ୍ତୁତ ଅଛ, ଅନୁଗ୍ରହ କରିବା ନିମନ୍ତେ ପ୍ରସ୍ତୁତ ଅଛ, ରକ୍ଷା କରିବା ନିମନ୍ତେ ପ୍ରସ୍ତୁତ ଅଛ। ପ୍ରଭୁ, ଲୋକମାନେ ଏଇ କଥା ଯେପରି ଜାଣିପାରିବେ, ବୁଝିପାରିବେ, ତୁମ ନିକଟକୁ ଆସିପାରିବେ, ତୁମରି ଅନୁଗ୍ରହ ପ୍ରାପ୍ତ ହେଇପାରିବେ, ତୁମରି ସୁସମାଚାର ଗ୍ରହଣ କରିପାରିବେ, ତୁମରି ଗୋଡ ଧରି ପାରିବେ ଆଉ ରକ୍ଷା ପାଇପାରିବେ, ଏଭଳି ସମସ୍ତଙ୍କୁ ତୁମେ ଦୟା କର, ଦୟା କର। ନୋହଙ୍କ ପରି ଯେପରି ଆମେ ଅନୁଗ୍ରହ ପାଇପାରିବୁ, ନୋହଙ୍କ ପରି ଯେପରି ଆମେ ଧାର୍ମିକ ହେଇପାରିବୁ, ସାଧୁ ହେଇପାରିବୁ, ତୁମ୍ଭ ସହିତ ଗମନାଗମନ କରିପାରିବୁ, ଏଥିପାଇଁ ଆମମାନଙ୍କୁ ଶିକ୍ଷା ପ୍ରଦାନ କର, ଚାଳନା ଚେତନା ପ୍ରଦାନ କର। ବାକ୍ୟ ଶୁଣିଥିବା ସମସ୍ତଙ୍କୁ ଆଶୀର୍ବାଦ କର। ଆମ ସମସ୍ତଙ୍କୁ ତୁମରି ଗୌରବମୟ ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ କର। ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ମାଗିଲି ପିତା, ଆମେନ୍।